ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ଜନିତ ତାଲା ବନ୍ଦ ଯୋଗୁଁ ଦୀର୍ଘଦିନ ହେଲା ଅନେକ କ୍ଷେତ୍ରରେ ତାଲା ପଡ଼ିଗଲାଣି। ଶିଳ୍ପ, କୃଷି, ନିର୍ମାଣଠାରୁ ଆରମ୍ଭ କରି ଅନେକ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଅର୍ଥନୈତିକ ପରିସ୍ଥିତି ବିଗିଡ଼ିବାରେ ଲାଗିଲାଣି। ବିଶେଷ କରି ଏହି ପରିସ୍ଥିତିରେ ସବୁଠାରୁ ଅଧିକ ଶ୍ରମଶକ୍ତି ପ୍ରଭାବିତ ହୋଇଥିବାରୁ ଓ ମହାମାରୀ ଡର ଯୋଗୁଁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ରାଜ୍ୟମୁହାଁ ହେଉଛନ୍ତି। ଏହାଫଳରେ ଅର୍ଥନୈତିକ ପ୍ରଗତିରେ ଯୋଗଦାନ ରଖୁଥିବା ବହୁ କ୍ଷେତ୍ର ବିପର୍ଯ୍ୟସ୍ତ ହୋଇସାରିଛି। ଶ୍ରମିକଙ୍କ ଘର ବାହୁଡ଼ା ଯୋଗୁଁ ଅନେକ କେତେକ କ୍ଷେତ୍ର ଭଳି ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଲକଡାଉନ୍ ପରେ ମଧ୍ୟ ଏହି କ୍ଷେତ୍ର ହଠାତ୍ ସୁଧୁରିବାର ସମ୍ଭାବନା ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଘର ବାହୁଡ଼ା ଓ ଅର୍ଥନୀତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଘର ବାହୁଡ଼ା ଓ ଅର୍ଥନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓ ଅଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଅଛନ୍ତି, ଏ ୱାଲେଟ୍ ଫର୍ ୱେଲ୍ଥର ନିର୍ଦ୍ଦେଶକ ତଥା ଅର୍ଥନୀତିଜ୍ଞ। ଆମ ସହିତ ଅଛନ୍ତି ପବିତ୍ର ରାଉତରାୟ ଅଛନ୍ତି, ସଦସ୍ୟ ନ୍ୟାସନାଲ ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ କାଉନସିଲର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେଉଁ ଚିତ୍ର ସିଧାସଳଖ ଯିବାକୁ ଚାହିଁବି ତ୍ରିନାଥ ବାବୁ ଆପଣଙ୍କ ପାଖକୁ କି ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ସବୁ ରାଜ୍ୟରେ ଯେଉଁ ଶ୍ରମିକମାନେ ବା ଯେଉଁମାନେ ବାହାରେ କାମ କରୁଛନ୍ତି ସମସ୍ତେ ସବୁ ରାଜ୍ୟକୁ ଫେରି ଆସୁଛନ୍ତି ଏବଂ ଅନ୍ୟପଟେ ଯାହା ଦେଖାଯାଉଛି ରାଜ୍ୟ ସରକାରମାନେ ମଧ୍ୟ ସେମାନେ ବିଭିନ୍ନ ଶିଳ୍ପ କାରଖାନା ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେଇସାରିଲେଣି। ତେଣୁ ଗୋଟେ ପଟେ ଶ୍ରମିକମାନଙ୍କର ଘର ବାହୁଡ଼ା ବେଳେ ବିଭିନ୍ନ ପ୍ରକାର ଶିଳ୍ପ ଗୁଡ଼ିକ ଯେଉଁ କାରଖାନା ରହିଛି ତାହା ବାସ୍ତବରେ ଖୋଲିଯିବା ପାଇଁ ତ ନିର୍ଦ୍ଦେଶ ଦିଆହେଇଗଲା, କିନ୍ତୁ ଏପଟେ ଶ୍ରମିକମାନେ ସବୁ ଘରକୁ ଫେରି ଆସୁଛନ୍ତି। ଏଭଳି ସ୍ଥିତିରେ ଏହି ଶିଳ୍ପ କଳକାରଖାନା କେତେ ଦୂର ପ୍ରଭାବିତ ହେବ?
ଯଦି ଆମେ କହିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଶ୍ରମିକମାନେ ବର୍ତ୍ତମାନ ଘର ବାହୁଡ଼ା ଯିଏ ବି ଆପଣଙ୍କର ଘରକୁ ପଳେଇ ଆସୁଛନ୍ତି, ନିଜ ନିଜର ଅରିଜିନ୍ ଷ୍ଟେଟ୍କୁ ପଳେଇ ଆସୁଛନ୍ତି ଏବଂ ସେପଟେ ବି ଆମେ କଳକାରଖାନା ବର୍ତ୍ତମାନ ଖୋଲିବା ପାଇଁ ଯାଉଛେ। ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣ 2 ଦିନ ପୂର୍ବରୁ ଆପଣଙ୍କର ମିଷ୍ଟର ପୀୟୁଷ ଗୋଏଲ ଆମର ମାନେ ମନ୍ତ୍ରୀ ବି ମହୋଦୟ କହିଛନ୍ତି 3-4 ଦିନ ଭିତରେ ସମସ୍ତେ ସମସ୍ତଙ୍କ ଷ୍ଟେଟ୍କୁ ପଳେଇବେ। ବର୍ତ୍ତମାନ ଏଇ ପ୍ରକ୍ରିୟା ଆମେ ଯାହା ଭାବୁଛେ ଯେ ଯଦି ସେମାନେ ସେଠୁ ପଳେଇ ଆସିବେ, ଆସିଲେ ଏଠି ରହିବେ 28 ଡେଜ୍ କ୍ୱାରେଣ୍ଟାଇନ୍ ଭିତରେ, 28 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଯେଉଁମାନେ ବି ଆସୁଛନ୍ତି ସେଠିକାର may be skill labourer, semi skill worker ପ୍ରାୟତଃ ସବୁ ସେଠି ଅଛନ୍ତି। କିନ୍ତୁ ସେମାନେ ଯଦି ପଳେଇ ଆସିବେ ସେଠି ସେମାନଙ୍କର କଳକାରଖାନା କେମିତି ଚାଲିବ ସେ ବିଷୟରେ କେହି କିଛି କହୁନାହାନ୍ତି। ଯେ ଏପଟେ ସରକାର କହୁଛନ୍ତି ଯେ ଆରାଉଣ୍ଡ 25-30%ର ମ୍ୟାକ୍ସିମମ୍ 40% ମ୍ୟାନ୍ ପାୱାର ନେଇକି ଆମକୁ ଇଣ୍ଡଷ୍ଟ୍ରି ଚଲେଇବାକୁ ଅଛି। ତା ସହିତ NDMA, National Disasters Management Authority, ଯେଉଁ ବର୍ତ୍ତମାନ 9 ତାରିଖରେ ଯେଉଁ ଗାଇଡ଼ଲାଇନ୍ସ ଇସ୍ୟୁ କରିଛନ୍ତି, କୌଣସି କଳକାରଖାନା ଚାଲିବା ପୂର୍ବରୁ ସେଫ୍ଟି ମେଜର୍ସ ନେବା ପାଇଁ ପଡ଼ିବ ଆଉ ସେଫ୍ଟିର ଯାହା ଅଡ଼ିଟ୍ ପ୍ରପରଲି କରିବା ପାଇଁ ପଡ଼ିବ, ତାପରେ ଯାଇକି ଇଣ୍ଡଷ୍ଟ୍ରି ଚଲେଇବେ। କିନ୍ତୁ ଏଇ ଟାଇମ୍ରେ ମୁଁ ଏଇଠି ଗୋଟେ କଥା ଭାବୁଛି ଯେ ଚାଲିବା ପାଇଁ ଆମେ ସମସ୍ତେ କହୁଛେ ବର୍ତ୍ତମାନ ରିଷ୍ଟାର୍ଟ କରିବା ଇକୋନୋମିକୁ, ବର୍ତ୍ତମାନ ରିଷ୍ଟାର୍ଟ କରିବା, କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ଚଲେଇବା କେମିତି? ଯଦି ୱାର୍କର ମାନେ ପଳେଇ ଆସିବେ, ଆପଣଙ୍କର skill labourer, semi skill labourer ସେମାନେ ଯଦି ପଳେଇ ଆସିବେ, ଦେନ୍ ଆମେ ଚଲେଇବା ପାଇଁ ଆଉ ନିଶ୍ଚୟ ଯାହାକୁ ଇଣ୍ଡଷ୍ଟ୍ରି ଚଲାଉଛି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଏବଂ ସେମାନେ ସେଇଭଳିଆ ଲେବରର ସେ ଆଗରୁ ଯେଉଁମାନେ ବି ରହିଯାଇଛନ୍ତି, ଧରନ୍ତୁ ଆପଣ ଲୋକାଲ ଲେବରର କଥା କହିବେ, ଲୋକାଲ ମ୍ୟାନ୍ ପାୱାର ଯଦି କହିବେ, ସେମାନଙ୍କ ଭିତରେ କିଛି ଜଣ ବି ଥାଇପାରନ୍ତି ସ୍କିଲ୍, ସେମି ସ୍କିଲ୍ ଥାଇପାରନ୍ତି, କିନ୍ତୁ ମାଇଗ୍ରାଣ୍ଟ ଲେବରର ଯଦି ପଳେଇ ଆସିବେ ସେଇଭଳିଆ ମେ ବି ଏଥିରେ ଗୋଟେ ଦ୍ୱନ୍ଦ୍ୱ ବି ଉପୁଜିବ, ପ୍ଲସ୍ ଗୋଟେ ରିସ୍କ ବି ରହିଛି, କ୍ୱାଲିଟିରେ କମ୍ପ୍ରମାଇଜ ହେଇପାରେ। ଯଦି କୌଣସି ଗୋଟେ ମ୍ୟାନୁଫ୍ୟାକ୍ଚର ଯଦି କରୁଛି ଗୋଟେ କମ୍ପାନୀ, ଯଦି ସ୍କିଲ୍ଡ ଲେବରର ଯଦି ସେଠୁ ବାହାରି ଆସିଲେ, ଯଦି ସିଏ ବର୍ତ୍ତମାନ ଯଦି ସେଇଭଳିଆ କିଛି ମ୍ୟାନୁଫ୍ୟାକ୍ଚର କରୁଛି, ଯଦି ସେ ପ୍ରପର ଯଦି ମ୍ୟାନ୍ ପାୱାର ଠିକ୍ ନ ରହିବେ ତାଙ୍କ ପାଖରେ, ଦେନ୍ ତାକୁ ପ୍ରପର ସେଇ କ୍ୱାଲିଟି ଯଦି କମ୍ପ୍ରମାଇଜ କରିଦେଲା, ମେ ବି କ୍ୱାଲିଟି କମ୍ପ୍ରମାଇଜ କଲା, ଦେନ୍ ଗୋଟେ ରିଜେକ୍ଟ ହେଇଯାଇପାରେ। କାରଣ ଏଇ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ,
ମାନେ ଆପଣଙ୍କ କଥା ଯେତିକି ଆବଶ୍ୟକୀୟ ଶ୍ରମିକ ଦରକାର ବା ଯେତିକି ଏମ୍ପ୍ଲୟି ଦରକାର ସେତିକି ଯେହେତୁ ତାଙ୍କୁ ମିଳିବ ନାହିଁ, କିନ୍ତୁ ତାଙ୍କୁ କଳକାରଖାନା ଚଲାଇବାକୁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ସେମାନେ ଯେଉଁ କ୍ୱାଲିଟିର ଉତ୍ପାଦନ କରିବା କଥା ତାହା ଆଉ କରିପାରିବେ ନାହିଁ।
କରିପାରିବେ ନାହିଁ। ବଟ୍ ସେଥିରେ ଆଉ ଗୋଟେ ପ୍ରୋବ୍ଲେମ କ'ଣ ହେଇପାରେ, ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, କାରଣ ବର୍ତ୍ତମାନ ଗୋଟେ ବ୍ରାଣ୍ଡ ଭ୍ୟାଲୁ କ୍ରିଏଟ୍ ହେବା ପାଇଁ took many years, may be decade ବି ହେଇପାରେ, କାରଣ 10 ବର୍ଷ, 20 ବର୍ଷ ବି ହେଇପାରେ, 30 ବର୍ଷ ବି ହେଇପାରେ। ଆଉ ସଡନଲି ଯଦି ସେଥିରେ କମ୍ପ୍ରମାଇଜ ହେଲା କ୍ୱାଲିଟିରେ, ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି ସେ ଏକ୍ସପୋର୍ଟ ବି ରିଜେକ୍ଟ ବି ହେଇଯାଇପାରେ। ତା ସହିତ ଡୋମେଷ୍ଟିକରେ ଯଦି ଯେଉଁମାନେ ଆମେ ୟୁଜ୍ କରୁଛେ, ଯଦି ସେ କମ୍ପ୍ରମାଇଜ ହେଇଗଲା କ୍ୱାଲିଟିରେ, ଆମେ ବି ତାକୁ ୟୁଜ୍ କରିବା ଆମେ ରିଜେକ୍ଟ କରିଦେଇପାରୁ।
ତେଣୁ ସେଠି କ'ଣ ନା କମ୍ପାନୀର ଯେଉଁ ବ୍ରାଣ୍ଡ ଭ୍ୟାଲୁ ମେ ବି ସେଥିରେ ତଳକୁ ଆସିପାରେ। ଯଦି କମ୍ପାନୀର ବ୍ରାଣ୍ଡ ଭ୍ୟାଲୁ ତଳକୁ ଆସିଲେ, ଯଦି ଲୋକ ରିଜେକ୍ଟ କଲେ, ପ୍ରଥମ ଥରେ ନେବେ, ତାପରେ ଦେଖିବେ ନା ଏ ପ୍ରଡକ୍ଟ ଭଲ ଆସୁନି, ଏସବୁ something it has been compromised। ତେଣୁ ସେତେବେଳେ ପ୍ରୋବ୍ଲେମ୍ ଯେତେବେଳେ ହେବ, ଦେନ୍ କମ୍ପାନୀ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଡିସିସନ୍ ବି ନିଆଯାଉଛି ସରକାରଙ୍କ, କେନ୍ଦ୍ର ସରକାର ବି କୁହନ୍ତୁ, ଆପଣଙ୍କର ଯେଉଁ ବା ଆପଣ ରାଜ୍ୟ ସରକାର ବି ଯାହା ବି କୁହନ୍ତୁ, ବା ଆଉ ଯଦି ହୋଷ୍ଟ ଯେଉଁ ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି, ସେ ସମସ୍ତଙ୍କର ଏଠି ଦାୟିତ୍ୱବୋଧ ରହିଛି। କିନ୍ତୁ ଦାୟିତ୍ୱବୋଧ କେତେ ଦୂର ରହିଛି ଏଠି ଆମେ ସାମ୍ନାରେ ଦେଖୁଛେ। କିନ୍ତୁ ଏଥିରେ ଦେଖାଯାଉଛି ଯେ ସେଇଭଳିଆ ଦାୟିତ୍ୱବୋଧ ଯଦି ନ ତୁଲେଇବେ, ଦେନ୍ ଇକୋନୋମି ପାଇଁ ବହୁତ ବଡ଼ ଝଟକା ଲାଗିବ ଏବଂ ଯେଉଁମାନେ ଇଣ୍ଡଷ୍ଟ୍ରି ଚଲାଉଛନ୍ତି ତାଙ୍କ ପାଇଁ ବଡ଼ ଝଟକା ଲାଗିବ ଏବଂ ଟୋଟାଲ ଗୋଟେ ବଡ଼ ବହୁତ ବଡ଼ ଗଣ୍ଡଗୋଳ ହେବ।
ନିଶ୍ଚିତ ଭାବରେ, କାରଣ ସରକାର ସେଇ ଦିଗକୁ ମଧ୍ୟ ବିଚାର କରିବା କଥା। କାରଣ ଗୋଟେ ପଟେ କହୁଛନ୍ତି କଳକାରଖାନା ଗୁଡ଼ିକୁ ଖୋଲି ଦିଆଯାଉ, କାରଣ ଅର୍ଥନୀତି ଯେଉଁ ସ୍ଥିତିରେ ପହଞ୍ଚିଲାଣି ଏବଂ ଆଗକୁ ଅନେକ କିଛି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଏଭଳି ସ୍ଥିତିରେ ସବୁ ରାଜ୍ୟ ତତ୍ପର ହୋଇପଡ଼ିଛନ୍ତି ନିଜର ଶ୍ରମିକମାନଙ୍କୁ ବା ନିଜର ଲୋକମାନଙ୍କୁ ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଆଣିବା ପାଇଁ। ଏଭଳି ସ୍ଥିତିରେ ନିଜ ଗୋଟେ ସମସ୍ୟା ଉପୁଜିବ ନିଶ୍ଚିତ ଭାବରେ। ଯିବି ମୋ ସହିତ ଅଛନ୍ତି ପବିତ୍ର ରାଉତରାୟ ଅଛନ୍ତି, ସଦସ୍ୟ ନ୍ୟାସନାଲ ରିଏଲ ଇଷ୍ଟେଟ୍ ଡେଭଲପମେଣ୍ଟ କାଉନସିଲର। ସୁତରାଂ ରାଉତ, ଦେଖିବା, ଯେହେତୁ ରିଏଲ ଇଷ୍ଟେଟ୍ ବିଜନେସ୍ କଥା ଦେଖିବା, ତାପରେ ମୁଁ ଗୋଟେ କଥା ଯିବି, ଯେଉଁ ଶ୍ରମିକମାନେ ଅଛନ୍ତି ବା ଯେଉଁମାନେ ବାହାରେ କାର୍ଯ୍ୟ କରୁଥିଲେ, ସେ ଲେବର ହୁଅନ୍ତୁ ବା ନର୍ମାଲ ଯେଉଁମାନେ ଅଛନ୍ତି, ଏମ୍ପ୍ଲୟି ମାନେ ଅଛନ୍ତି ବା ଯେଉଁମାନେ କୁଶଳୀ ଶ୍ରମିକ ବି କହିପାରିବା, ସେମାନେ ଯେହେତୁ ବର୍ତ୍ତମାନ ନିଜ ନିଜ ରାଜ୍ୟକୁ ଫେରି ଆସୁଛନ୍ତି ଏବଂ ଯେଉଁମାନେ ଯେଉଁଠି କାର୍ଯ୍ୟ କରୁଥିଲେ ଏବେ ସେଠି ସେମାନେ ସେଇ କାର୍ଯ୍ୟ କରିପାରିବେ ନାହିଁ, ଯେହେତୁ ସେମାନେ ନିଜ ଗାଁକୁ ଫେରି ଆସିଲେଣି। ଏଭଳି ସ୍ଥିତିରେ କ'ଣ ସମସ୍ୟା ଉପୁଜି ଭାବୁଛନ୍ତି? ଯଦିଓ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଘୋଷଣା କରିସାରିଲେଣି କି ଆପଣ ଆପଣଙ୍କ ବିଜନେସ୍ ପୁନର୍ବାର ସବୁ ଆରମ୍ଭ କରିପାରିବେ, ତଥାପି ସେ ଖୁସି ବେଳକୁ ଏମାନେ ନାହାନ୍ତି ଆପଣଙ୍କ ପାଖରେ।
ବାସ୍, ବହୁତ ସୁନ୍ଦର ତଥ୍ୟଟି ଆପଣ ଆଣିଦେଲେ, ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଘର ବାହୁଡ଼ା ପଦକ୍ଷେପ ନେଇଛନ୍ତି, ତା ଦେହରେ ଗୋଟେ ଇମୋସନାଲ କଥାଟେ ଅଛି। କ'ଣ ଇମୋସନାଲ କଥାଟି? ଯେମିତି ରାଜ୍ୟ ବାହାରେ ଥିବା ଲୋକମାନେ ଘର ବାହୁଡ଼ା ପାଇଁ ନିଜ ଗାଁକୁ ପଳେଇ ଯାଇଛନ୍ତି, ସେମିତି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସାଧାରଣତଃ ଘର ଗୁଡ଼ିକ ଯେଉଁ ବ୍ୟବସାୟ ଚାଲିଛି ତା ସହର ମଝିରେ ଚାଲିଛି, ସହର ବାହାରେ ନୁହେଁ, କୌଣସି ଗାଁରେ ଚାଲିନାହିଁ। ସେଥିପାଇଁ କୁଶଳୀ କାରିଗର ଯେଉଁ କହୁଛେ ଆମେ, ମିସ୍ତ୍ରୀ କହୁଛେ, ରଡ଼ ମିସ୍ତ୍ରୀ କହୁଛେ, କାର୍ପେଣ୍ଟର କହୁଛେ, ସେମାନେ ହେଉଛନ୍ତି ରୁରାଲ ବେସ୍ଡ ଲୋକ। ସମସ୍ତଙ୍କ ଯେମିତି ରାଜ୍ୟ ବାହାର ଲୋକ ଚାହୁଁଛନ୍ତି ରାଜ୍ୟ ଭିତରକୁ ବସି ଆସିବା ପାଇଁ, ସେମିତି ସହର ଭିତରେ ଥିବା ଲୋକମାନେ ଚାହୁଁଛନ୍ତି ଯେ ଆମେ କେମିତି ଗାଁକୁ ଚାଲିଯିବୁ ଏବଂ ସେଇ ନୀତିରେ ସେମାନେ ମଧ୍ୟ ଗାଁକୁ ଚାଲି ଯାଇଛନ୍ତି।
ଗାଁକୁ ଚାଲି
ବର୍ତ୍ତମାନ କେବଳ ଆମମାନଙ୍କ ପାଖରେ କେଉଁମାନେ ନା ଆମେ ବାଧ୍ୟବସ୍ଥା କରି କିଛି ଅଣକୁଶଳୀ କାରିଗର, ଯେଉଁମାନେ କି ଲେବରର କୁହନ୍ତି, ଯେଉଁମାନଙ୍କ ଦ୍ୱାରା କିଛି ମିସ୍ତ୍ରୀ କାମ ହେଇପାରୁନି, ରଡ଼ କାଟି ପାରିବନି, କାର୍ପେଣ୍ଟର କାମ କରିହେବନି, ଇଲେକ୍ଟ୍ରିକ୍ କାମ କରିହେବନି, ସେଇମାନେ ରହିଯାଇଛନ୍ତି। ମୁଖ୍ୟ ହେଡ୍ ମିସ୍ତ୍ରୀମାନେ ଯେଉଁମାନେ କୁହନ୍ତି, ସେମାନେ ସବୁ ମୁଖ୍ୟତଃ ସେମାନେ ଗାଁକୁ ଚାଲି ଯାଇଛନ୍ତି। ଗାଁକୁ ଗଲା ପରେ ସେମାନଙ୍କୁ ଫେରିବା ଏବଂ ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତି ହେଇଛି, ସେମାନେ ଘରୁ ଆସିବା ପାଇଁ ନିଜେ ଭୟଭୀତ ତ କେବଳ ନାହାନ୍ତି, ମାନସିକ ସ୍ତରରେ ମଧ୍ୟ ପ୍ରିପେୟାର ନାହାନ୍ତି ଯେ ଆମେ କେମିତି ଆସିବୁ, କ'ଣ କରିବୁ, କ'ଣ କି ପ୍ରକାର ପଦକ୍ଷେପ ନେବୁ, କ'ଣ ବର୍ତ୍ତମାନ
ଯଦିଓ ସରକାର କହିଛନ୍ତି ରିଏଲ ଇଷ୍ଟେଟ୍ ତାଙ୍କ ବିଜନେସ୍ ଆରମ୍ଭ କରିବେ, ମୁଁ ରିଏଲ ଇଷ୍ଟେଟ୍ ରିଲେଟେଡ୍ ଯେଉଁ ସବୁ ଦୋକାନ ବଜାର ହଉ ବା ଯେଉଁ ସବୁ ବ୍ୟବସାୟିକ ଅନୁଷ୍ଠାନ, ତାକୁ ମଧ୍ୟ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି।
ଦେଖନ୍ତୁ, ପୋଥି ବାଇଗଣ ଆଉ ବାରି ବାଇଗଣ ଭିତରେ ବହୁତ ଫରକ ଆଜ୍ଞା, ଆମେ କହିଦେଲେ ହବନି। ଗୋଟେ ମାନସିକ ସ୍ଥିତି ଆମମାନେ
କାରଣ ସରକାର ତାକୁ ପ୍ରଥମେ ପ୍ରାଧାନ୍ୟ ଦେଲେ।
ଯଦି ବିଦେଶରେ ଥିବା ଲୋକମାନେ ବର୍ତ୍ତମାନ ଆଜି ଭାରତକୁ କାହିଁ ପଳେଇ ଆସୁଛନ୍ତି? ସେମାନେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ପଳେଇ ଆସୁଛନ୍ତି। ସେମିତି ଆମେ ଭାବିବା ରାଜ୍ୟ ବାହାରେ ଥିବା ବଡ଼ ବଡ଼ ଇଞ୍ଜିନିୟର, ବଡ଼ ବଡ଼ ଡକ୍ଟର, ସେମାନେ ପଳେଇ ଆସୁଛନ୍ତି ଆମ ଦେଶକୁ, କାହିଁକି ପଳେଇ ଆସୁଛନ୍ତି? ତାଙ୍କର ଆତ୍ମୀୟତା ନେଇ ପଳେଇ ଆସୁଛନ୍ତି। ସେମିତି ଆମେ ଯେତେ ଘୋଷଣା କଲେ ମଧ୍ୟ ଆମ ରାଜ୍ୟ ଭିତରେ ଥିବା, ସହର ଭିତରେ ଥିବା ଲୋକ, କୁଶଳୀ କାରିଗର ସବୁ ଗାଁକୁ ପଳେଇଛନ୍ତି। ଆମେ ତାଙ୍କୁ କହିପାରିବାନି ଯେ ସେ ସମସ୍ତେ ମାଇଗ୍ରେଟେଡ୍। ଯେଉଁ ମାଇଗ୍ରେଟେଡ୍, ଯେଉଁ ଘର ବାହୁଡ଼ା, ଯେଉଁ ଆଜି ଆମେ ୱାର୍ଡ଼ଟି ଉଠେଇଛେ, ଆମେ ସମସ୍ତେ ଘର ବୋଲି ଗୋଟେ ଜିନିଷ, ଯେଉଁ ଆମେ ଯେଉଁ ଘର, ଆମେ ଗୋଟେ ଯେମିତି ବାୟା ଚଢ଼େଇଟାର ଘର ଯେମିତି ପଳେଇ ଆସେ, ସନ୍ଧ୍ୟାବେଳକୁ ପଳେଇ ଆସେ, ସେମିତି ମଣିଷ ତା ଘରୁ ଗାଁକୁ ପଳେଇଛି। ଆଉ ଗାଁକୁ ପଳେଇଗଲା ପରେ ତାର ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ଘଟିଛି ଯେ ନାଇଁ ନାଇଁ, ବର୍ତ୍ତମାନ ସବୁଆଡ଼େ ମାନେ ଯେଉଁ କରୋନା ଚାଲିଛି ଆଉ
ତେଣୁ ସେମାନେ ଆସିବାକୁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଇଚ୍ଛା ନୁହେଁ, ଭୟ କରୁଛନ୍ତି ବର୍ତ୍ତମାନ, ଭୟ କରୁଛନ୍ତି, ଏଭଳି ଭୟ କରୁଛନ୍ତି ଯେ ଆମେ ସହର ଯିବୁ, କ'ଣ କରିବୁ, କ'ଣ ଅଛି ସେଠି, ବୋଧେ ଭୁବନେଶ୍ୱର କିମ୍ବା କଟକ ବଡ଼ ବଡ଼ ସହରରେ ବହୁତ ବୋଧେ କରୋନା ମାଡ଼ି ଆସିଛି, ସେଥିପାଇଁ ଆମେ ଗଲେ ବୋଧେ ଆମେ ମଧ୍ୟ ସେଥିରେ ଆଫେକ୍ଟେଡ୍ ହେବୁ। ଆଗରୁ ଗୋଟେ ଥିଲା ଜୀବନ ଜୀବିକା, ବର୍ତ୍ତମାନ ଯଦିଓ ଜୀବିକା ଜୀବନ ହେଇଯାଇଛି, କିନ୍ତୁ ସେ ଜୀବିକା ପାଇଁ ଆଉ ଏତେ ମନ ଭିତରୁ ଭୟ ଛଡ଼େଇ ନାହାନ୍ତି।
ଶ୍ରମିକମାନେ, କାହିଁକିନା ଦେଖନ୍ତୁ, ସେମାନେ ତ ବହୁତ ତଳ, ମାନେ ସେମାନଙ୍କର ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ଦେଖିବା କିମ୍ବା ଦେଖିବା ସାଧାରଣ କଥା ଦେଖିବା, ସେମାନେ ତ ବହୁତ କମ୍ରେ ଅଛନ୍ତି। କିନ୍ତୁ ତାଠୁ ଉପରେ ଥିବା ଆମେ ଯେଉଁମାନେ ରାଜ୍ୟ ବାହାରୁ ଆଣୁଛେ, ସେମାନେ ନିଶ୍ଚିତ ଭାବରେ କୁଶଳୀ କାରିଗର, ପାଠଶାଠ ପଢ଼ିଛନ୍ତି। ଇଭେନ୍ ଆମେ ବିଦେଶରୁ ବର୍ତ୍ତମାନ ଆମେ ଆଣିବା ପାଇଁ ଆଜି ଯୋଜନା କରିଛେ, ସେମାନେ କ'ଣ ସବୁ ସଫ୍ଟୱେୟାର ଇଞ୍ଜିନିୟର୍ସ, ସବୁ ବଡ଼ ବଡ଼ କମ୍ପାନୀର ବଡ଼ ବଡ଼ ମେଜର ଡାଇରେକ୍ଟର୍ସ ସବୁ। ସେମାନେ ମଧ୍ୟ ଆଜି ଚାହୁଁଛନ୍ତି ଯେ ଆମେ ଭାରତକୁ ପଳେଇ, ଏଇ ଯେଉଁ ମାନସିକ ସ୍ଥିତିରେ ସମସ୍ତେ ଅଛନ୍ତି ଯେ ଆମେ ସମସ୍ତେ ପଳେଇ ଆସିବ, ନିଜ ବାସସ୍ଥାନ ପାଖକୁ ପଳେଇ ଆସିବୁ। ଯେ ବାସସ୍ଥାନ ପାଖକୁ ପଳେଇ ଆସିଲେ ଯେ ଆମ ସମାଧାନ ନୁହେଁ, ଯେ ଆମେ ବାସସ୍ଥାନକୁ ପଳେଇ ଆସିଲେ ସେଇଟା ଆମ ସମାଧାନ ନୁହେଁ। ଆମେ ଆକ୍ଚୁଆଲି ଏମିତି ବର୍ତ୍ତମାନ ତିଆରି କରିବା ଦରକାର, ଆମର ପଲିସି ଏମିତି କରିବା ଦରକାର ଯେ ଆମେ ଯେଉଁଠି ଅଛେ, ଯେଉଁଠି ବା ଯେଉଁଠି ଅଛେ, ଆମେ କରୋନା ସହିତ ଯୁଦ୍ଧ କରୁଛେ। ଆମ ମାନସିକ ସ୍ଥିତିରେ ରହିବା ଦରକାର, ଆମେ ଆଉ ଗୋଟେ ଦେଶ, ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଉପଗ୍ରହ ସହିତ ଲୋକଙ୍କ ସହିତ ଆମେ ଯୁଦ୍ଧ କରୁନାହିଁ, ଆମେ ଗୋଟେ ଯୁଦ୍ଧ
ନିଶ୍ଚିତ ଭାବରେ ଯଦି ଏଇଟା ହେଇପାରନ୍ତା, ଆମେ ଜୀବନ ସହ ଜୀବିକାକୁ ମଧ୍ୟ ଆମେ ବଞ୍ଚେଇ ରଖିପାରିବା।
ଜୀବିକା ମଧ୍ୟ ବଞ୍ଚେଇ ପାରନ୍ତି। ଆମେ ବର୍ତ୍ତମାନ ବୁଝିବା ଦରକାର ଯେ ଆମେ ଗୋଟେ ଯୁଦ୍ଧ କରୁଛେ କରୋନା ଭଳିଆ ଗୋଟେ ଭୂତାଣୁକୁ, ଅଦୃଶ୍ୟ ଭୂତାଣୁ ସହିତ ଆମେ ଫାଇଟ୍ ଜୀବିକା ସହିତ ଆମେ ଫାଇଟ୍ କରୁନେ, ଆମେ ଜୀବିକା ସହିତ ଆମେ ଫାଇଟ୍ କରୁନେ।
ନିଶ୍ଚିତ ଭାବରେ, କିନ୍ତୁ ଲୋକଙ୍କ ମାନସିକତା ଏବେ ସେଇ ସ୍ତରକୁ ପଳେଇଛି। ଫାଇଟ୍ କରୁନେ। ଶ୍ରୀଯୁକ୍ତ ଲେଙ୍କା, ଯଦି ଦେଖିବା, ଯଦି ମୁଁ ରିଏଲ ଇଷ୍ଟେଟ୍ କଥା କହିଲେ କି ଯଦିଓ ଆମ ପାଖରେ ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ ହେଡମିସ୍ତ୍ରୀ ହୁଅନ୍ତି ସେମାନେ ନିଜ ଗାଁକୁ ପଳେଇଛନ୍ତି, ଗଲା ପରେ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତମେ ରିଏଲ ଇଷ୍ଟେଟ୍ର ଉଦାହରଣ ଦେବା, ଯେହେତୁ ରାଜ୍ୟ ସରକାର ପ୍ରାଥମିକ ସ୍ତରରେ ହାଉସିଂକୁ ପ୍ରାଧାନ୍ୟ ଦେଲେ ଏବଂ ହାଉସିଂ ରିଲେଟେଡ୍ ଯେଉଁ ସବୁ ବ୍ୟବସାୟ ଅନୁଷ୍ଠାନ, ଦୋକାନ ବଜାର ତାକୁ ମଧ୍ୟ ଖୋଲିବାକୁ ଅନୁମତି ଦେଲେ, କିନ୍ତୁ ବାସ୍ତବ କଥା କିନ୍ତୁ ସରକାର ଦେଖିପାରିଲେ ନାହିଁ କି ଯେଉଁମାନଙ୍କୁ ନେଇ ହାଉସିଂ କାର୍ଯ୍ୟ କରାଯିବ, ଯେଉଁମାନେ ମିସ୍ତ୍ରୀ, ଯେଉଁମାନେ ପଥର ବୁହାଇକି ଆଣିବେ, ଯେଉଁମାନେ ସିମେଣ୍ଟ ଗୋଳେଇବେ, ସେମାନଙ୍କ କଥାକୁ ବିଚାରକୁ ନିଆ, କାରଣ ସେମାନେ ବର୍ତ୍ତମାନ ନାହାନ୍ତି, ସେମାନେ ନଥିଲେ ହାଉସିଂ କାମ କିଛି ହେଇପାରିବନି। ତେଣୁ ବାସ୍ତବରେ ଗୋଟେ କଥା କୁହାହେଉଛି, ଯେତେବେଳେ ଡିମନିଟାଇଜେସନ ହେଲା, ତାପରେ ପୁଣି କରୋନା ଇସ୍ୟୁ ଆସିଲା ବା ଲକଡାଉନ ହେଲା, ସେତେବେଳେ ମଧ୍ୟ କୁହାହେଉଥିଲା ରିଏଲ ଇଷ୍ଟେଟ୍ ଅନେକ ମାତ୍ରା ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ସ୍ଥିତି ଆପଣ ଦୁଇଟା କେମିତି ଦେଖୁଛନ୍ତି ରିଏଲ ଇଷ୍ଟେଟ୍ କ୍ଷେତ୍ରରେ?
ଏମିତି ରିଅଲ ଇଷ୍ଟେଟ୍ ପିଠିରେ ଗୋଟେ ବହୁତ ବଡ଼ ବିଧା ବସିଛି, ସେ ଏପର୍ଯ୍ୟନ୍ତ ବି ସଳଖି ପାରିନାହାନ୍ତି। କାରଣ ବର୍ତ୍ତମାନ ଯଦି ଦେଖିବେ, ଏମିତି ବି ବର୍ତ୍ତମାନ ଆପଣ ଦେଖିବେ, ଆଗରୁ ପ୍ରାୟତଃ ପ୍ରାଇସିଂ ସବୁ ତଳକୁ ତଳକୁ ଚାଲିଥିଲା। ଆପଣ ମେଟ୍ରୋ ସିଟିରେ ପ୍ରାଇସ୍ ଡ୍ରାଷ୍ଟିକାଲି ଫଲ୍ କରିଛି। ତେଣୁ ଏମିତି ବି ସେ ସିଧା ହେଇପାରିନାହାନ୍ତି। ବର୍ତ୍ତମାନ ପୁଣି ଆହୁରି ଗୋଟେ ମାଡ଼ ବସିଲାଣି ଯେ କରୋନାର ମାଡ଼। ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ, ରିଅଲ ଇଷ୍ଟେଟ୍ ବର୍ତ୍ତମାନ ଉଠିବ କେମିତି? ଆପଣ କାମ ତ କରିବେ। ବର୍ତ୍ତମାନ ରିଅଲ ଇଷ୍ଟେଟ୍ କମ୍ପାନୀ ବର୍ତ୍ତମାନ ଯଦି ଘର ତିଆରି କରିଦେବେ, ବିକିବେ କାହାକୁ? ପଇସା କାହା ପାଖରେ ଅଛି? ବର୍ତ୍ତମାନ ମାର୍କେଟରେ ଆମେ କହିଦେବା ଯେ ସରକାର କହିଛନ୍ତି ଆମେ ବ୍ୟାଙ୍କକୁ ଦେବୁ ଲିକ୍ୱିଡିଟି। ବର୍ତ୍ତମାନ ଲିକ୍ୱିଡିଟି ଦେଲେ ଲୋକମାନଙ୍କ ପାଖରେ ସେଇଭଳିଆ କିଛି ମନ ଭିତରେ ସେ ରହିବା ଦରକାର, ମୁଁ ଗୋଟେ ଘର କିଣିବି ବା ଘର ଗୋଟେ ତିଆରି କରିବି, କନଷ୍ଟ୍ରକ୍ସନ କରିବି ବା ଘର କିଣିବି। ଯଦି ସେମାନେ ଘର ଯଦି ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ନ କରିବେ, ଦେନ୍ ଏମାନେ ଯାହା ବି ଯଦି ରିଅଲ ଇଷ୍ଟେଟ୍ ଡେଭଲପର ଯେଉଁମାନେ ଅଛନ୍ତି ସେମାନେ କରିବେ କ'ଣ? ଏଇଠି ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ବଡ଼ ଭେରି ମାନେ ନେଗେଟିଭ ବି ହେଇପାରେ, ଯୋଉଟାକି ପ୍ରାକ୍ଟିକାଲ କଥା କହୁଛି। ଟିସିଏସ୍ ପାଖାପାଖି ସେ 75% ଏମ୍ପ୍ଲୟି ମାନଙ୍କୁ କହିଲା 2 ବର୍ଷ ପର୍ଯ୍ୟନ୍ତ ସେ ଅଫିସ୍ ଆସିବେନି, ୱାର୍କ ଫ୍ରମ୍ ହୋମ୍। ଯଦି ସେମାନେ ୱାର୍କ ଫ୍ରମ୍ ହୋମ୍ କଲେ, ଏମିତି ବି ସେ ବାଙ୍ଗାଲୋରରେ ଜଣେ ଘରେ ଘର ଭଡ଼ା ଦେଇ କାହିଁ ସେ ରହିବ? ପଳେଇ ଆସିବ, ନିଜ ଘରେ ରହିବ, ବାପାଙ୍କ ଘରେ ରହିବ କି ନିଜ ଏଠି ଯଦି ପୂର୍ବରୁ ଯଦି କିଛି ଘର କରିଛନ୍ତି ସେଠି ରହିବେ। ତେଣୁ ସେଇ ଯେଉଁ ୱାର୍କଫୋର୍ସ ଯଦି ସେମାନେ ୱାର୍କ ଫ୍ରମ୍ ହୋମ୍ କଲେ, ସେମାନେ ଘର କିଣିବେନି। କାରଣ ଆପଣ ଯଦି ଦେଖିବେ ପ୍ରାଇସ୍, ପଇସାଟା କେଉଁମାନେ IT sector ଯେଉଁମାନେ ଟିକେ ଉପରକୁ ଗଲେ ସେମାନେ ପରେ ସେମାନେ ଘର କିଣୁଥିଲେ, ବା ଅଦର ସେକ୍ଟରରେ ଯେଉଁମାନେ ସବୁ ରହୁଥିଲେ ସେମାନେ ପଇସା ଯେଉଁ ଆସୁଥିଲା ଲିକ୍ୱିଡ଼ିଟି ସେମାନେ କିଣୁଥିଲେ। ସେମାନେ ବର୍ତ୍ତମାନ ଘର କିଣିବେନି। କାରଣ ଆଉ ତା ସହିତ ବଡ଼ ବଡ଼ ଯେଉଁ ମଲ୍ ଏସବୁ ଭଳିଆ ଯେଉଁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କ୍ରିଏଟ୍ ହେଉଥିଲା, ସେଇଟା ବି ବର୍ତ୍ତମାନ କମିଯିବ। କାରଣ ସେମାନେ ଦେଖିଲେ ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କୁ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର କଷ୍ଟ ବି କମିଯିବ। କାରଣ ଯଦି 75% ଲୋକ ଯଦି ଘରୁ କାମ କଲେ, ତାଙ୍କୁ ଘରେ ଇଣ୍ଟରନେଟ୍ ଦିଆଗଲା, ଲ୍ୟାପଟପ୍ ଦିଆଗଲା, ତେଣୁ ତାଙ୍କର ଅଲ୍ଟିମେଟଲି ତାଙ୍କର କଷ୍ଟ ବଞ୍ଚିଲା କମ୍ପାନୀର।
ନିଶ୍ଚିତ ଭାବରେ।
ତେଣୁ ଲୋକମାନଙ୍କୁ ବି ସେଥିରେ ଏକ୍ସଟ୍ରା ବି ସପୋର୍ଟ ମିଳିଲା, ଯେଉଁ ଆମେ ଘରକୁ ଯିବା, ଛୁଟି ଯିବା, ସେଇଟା ବି ଅଲ୍ଟିମେଟଲି ତେଣୁ ମୁଁ ସେଇ ହିସାବରେ କହୁଛି, this is a very negative situation create ହେଉଛି ଆଗକୁ।
ମୁଁ ପ୍ରାଞ୍ଜଳ ନେଇ ଆସୁଛି ଆକୁ ପୁରା।
ତେଣୁ ଲୋକମାନେ ରିଅଲ ଇଷ୍ଟେଟ୍ରେ ଆଗରୁ ଯେଉଁ କହୁଥିଲେ ଆମେ ଲଗେଇଦେବା, ଭଡ଼ା ଆସିବ, ସେଇଟାକୁ ବି ବର୍ତ୍ତମାନ ପଛ ଘୁଞ୍ଚା ଦେବେ। କାରଣ ସେଭଳିଆ କିଛି ଲୋକ ଯଦି ନ ହେବେ, ଲୋକ ଯଦି ଆପଣଙ୍କର ମାଇଗ୍ରେଟ୍ ନ ହେବେ, ଯଦି ମାଇଗ୍ରେଟ୍ ନ ହେବେ, ଘର ଭଡ଼ା କିଏ ନେବ? ତେଣୁ ସେ ହିସାବରେ ଆମେ ଯଦି ଦେଖିବା, ଏଇଭଳିଆ କିଛି ଯେଉଁ ମାନେ ଆପଣଙ୍କର ଲ ଯେଉଁଗୁଡ଼ା ଆସୁଛି ବା ଯେଉଁଗୁଡ଼ା ବର୍ତ୍ତମାନ ସ୍ଥିତି ଯେଉଁ ହିସାବରେ ଅଛି, କି ବହୁତ ମାତ୍ରାରେ ଏଗୁଡ଼ା କିଛି ନେଗେଟିଭ ସ୍ଥିତି ଦେଖାଯାଉଛି। କିନ୍ତୁ ଆକୁ କେମିତି ପଜିଟିଭକୁ ଆଣିବା ଆମର ସମସ୍ତଙ୍କର ଭୂମିକା ବି ରହିଛି। କାରଣ ରିଅଲ ଇଷ୍ଟେଟ୍କୁ ଯାହା ବି ହେଲେ ଯଦି ରିଅଲ ଇଷ୍ଟେଟ୍ ଗୋଟେ ସେକ୍ଟର ବା ଆପଣ ହାଉସିଂ ଗୋଟେ ସେକ୍ଟର, ତା ଉପରେ ସବୁ ଇକୋନୋମି ବହୁତ ବହୁତ ବଡ଼ ଆକାରରେ ଡିପେଣ୍ଡ କରୁଛି। କାରଣ ଯଦି ରିଅଲ ଇଷ୍ଟେଟ୍ ବା ଆପଣଙ୍କର ହାଉସିଂ ସେକ୍ଟର ଯଦି ଇନଭେଷ୍ଟମେଣ୍ଟ, ସିମେଣ୍ଟ, ଷ୍ଟିଲ୍, ଆପଣଙ୍କର ଅଦର ଯେଉଁ ଫିଟିଙ୍ଗସ୍ ଯାହା ବି ଲାଗୁଛି, ଆପଣଙ୍କର ସୋ ମେନି ଇନଷ୍ଟ୍ରୁମେଣ୍ଟ ଯାହା ବି ରହିଛି, ସେ ସବୁଗୁଡ଼ା ସେକ୍ଟର ବହୁତ ବହୁତ
ମାନେ ଗୋଟିଏ ଯୋଗୁଁ ଆଉ ସାତ ଆଠଟା ସେକ୍ଟର ମଧ୍ୟ ପ୍ରଭାବିତ ହେବ।
ମେ ବି ମୋର୍।
ମୋର ମୁଁ କହୁଛି ଆଜ୍ଞା, ଆମେ ଯଦି ମାର୍କେଟ ଉପରେ ଗୋଟେ ଷ୍ଟଡି କରିବା, ଆକ୍ଚୁଆଲି ହାଉସିଂ ମାର୍କେଟ ଗୋଟେ ଅଛି ଯେ ଆମେ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସବୁବେଳେ ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁ ଘର, ହାଉସିଂ ଫର୍ ଅଲ୍।
ହଁ, ରାଉତରାୟ।
ବହୁତ ବଡ଼ ଭଲ କଥା। କିନ୍ତୁ ଦେଖନ୍ତୁ, ହାଉସିଂ ଯେଉଁ ଫର୍ ଅଲ୍ ଘର, ଆକ୍ଚୁଆଲି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଘର ପାଇଁ ଆଗ୍ରହ ପ୍ରକାଶ କରନ୍ତି। ବଡ଼ ବଡ଼ ଲୋକମାନଙ୍କର ଘର ଅଛି, ଉଚ୍ଚ ଉଚ୍ଚ ଆର୍ଥିକ ବର୍ଗର ଲୋକମାନଙ୍କ ପାଖରେ ଘର ଅଛି, ବହୁତ ବଙ୍ଗଳା ଅଛି। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଘର ପାଇଁ ଚିନ୍ତା କରନ୍ତି ଏବଂ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଲୋକମାନେ ଘର ପାଇଁ ଚିନ୍ତା କରନ୍ତି, ସେମାନେ 40 to 50% of their income they will spend for the housing. ବର୍ତ୍ତମାନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ କହିଲେ କେଉଁମାନଙ୍କୁ ବୁଝାଏ ଯେ କେବଳ ଯେ ITC ସେକ୍ଟରରେ କାମ କରୁଥିବା ଲୋକ ବୁଝାଏନି, ବ୍ୟବସାୟ ବୁଝାନ୍ତି, ବିଭିନ୍ନ ଟ୍ରେଡ଼ିଂ କରୁଥିବା ହୋଟେଲିୟରମାନଙ୍କୁ ବୁଝାନ୍ତି, ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ବୁଝାନ୍ତି। ଏବଂ ଏଇ ରଡ୍, ସିମେଣ୍ଟ, ଛଡ଼ ଠାରୁ ଆରମ୍ଭ କରି ଯେତେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଭୁବନେଶ୍ୱରର ଗୋଟେ ବ୍ୟବସାୟ ସ୍ଥିତିକୁ ଆପଣ ଦେଖିବେ, ଆପଣ ଆଜି ଦେଖିବେ ଯେ ପାନ ଦୋକାନ, ରେଷ୍ଟୁରାଣ୍ଟ ଛାଡ଼ିଦେଲେ ଆଉ ଯାହା ଦୋକାନ ଦେଖୁଛନ୍ତି ସବୁଗୁଡ଼ିକ କ'ଣ ରଡ୍, ଛଡ଼, ରଙ୍ଗ ହେଇଥିବ, ନହେଲେ ହାର୍ଡ଼ୱେୟାର ଦୋକାନ ହେଇଥିବ। ଏଇସବୁ ଦୋକାନ ପ୍ରାୟ 60-70% ଯଦି ଆପଣ ଦେଖିବେ ହାଉସିଂ ରିଲେଟେଡ୍ ସପ୍ସ ଅଛି ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି।
ହାଉସିଂ
ଯେତେବେଳେ ଏଇ ରିଅଲ ଇଷ୍ଟେଟ୍ ବ୍ୟବସାୟଟି କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେତେବେଳେ ଆପଣ ଖସି ପଡ଼ିବ, କାହିଁକି ଖସି ପଡ଼ିବ ମୁଁ ତାପରେ ଯାଉଛି, ସେତେବେଳେ ମଧ୍ୟ ଏଇସବୁ ଦୋକାନ ଗୁଡ଼ିକ ବନ୍ଦ ହେବାକୁ ଲାଗିବ। ତାପରେ ଆସିବା ମଲ୍କୁ। ଆପଣ ମଲ୍ର କନସେପ୍ଟଟା ବୁଝନ୍ତୁ କ'ଣ ଆଜ୍ଞା। ମଲ୍ଟା କ'ଣ ହୁଏ? ଗୋଟେ ଡେଭଲପର ତାକୁ ଡେଭଲପ୍ କରିଥାଏ ଏବଂ ତାକୁ ଫ୍ରାଞ୍ଚାଇଜ୍ ମୋଡ଼ରେ ବିଭିନ୍ନ କମ୍ପାନୀକୁ ଏବଂ ବିଭିନ୍ନ ଲୋକଙ୍କୁ ବିକ୍ରି କରିଥାଏ। ଏବଂ କେମିତି ନା ଫ୍ରାଞ୍ଚାଇଜ୍ ମୋଡ଼ରେ ଜଣେ ଲୋକ ନେଇଥାଏ, ଇଣ୍ଡିଭିଜୁଆଲ ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ ନେଇଥାଏ ଏବଂ ସେ ଦୋକାନଟି ଚଲାଏ ଏବଂ ସେ ଦୋକାନରୁ ସେ କିଛି ପଇସା ଉପାର୍ଜନ କରେ ଏବଂ ତା ଦେହରେ ସେ ପିଲା ଛୁଆ ବଞ୍ଚନ୍ତି ଏବଂ ତାର ମଧ୍ୟ ଏଇ ଘର କିଣିବା ପାଇଁ ଗୋଟେ ସ୍ୱପ୍ନଟେ ରଖିଥାଏ।
ନିଶ୍ଚିତ ଭାବରେ।
ଦ୍ୱିତୀୟତଃ, ଯେଉଁ କମ୍ପାନୀମାନେ ସବୁ କିଣିଥାନ୍ତି, ମଲ୍ର ବିଭିନ୍ନ ସ୍ପେସ୍ କିଣିଥାନ୍ତି, ସେମାନେ ମଧ୍ୟ ସେଇ ସରକାର ବ୍ୟାଙ୍କରୁ, ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ କିଣିଥାନ୍ତି। ଏଇ ଯେଉଁ ବ୍ୟାଙ୍କରୁ ଋଣ ନେଇ କିଣିଥାନ୍ତି ଏବଂ ସବୁବେଳେ ଲୋକମାନେ ତାଙ୍କ ବ୍ୟବସାୟ ଉପରେ ଡିପେଣ୍ଡ କରିଥାନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ସମସ୍ତ ମଲ୍ ଗୁଡ଼ିକ ସବୁ ବନ୍ଦ ଅଛି। ସେଥିପାଇଁ ମଧ୍ୟ ମଲ୍ ଗୁଡ଼ିକ, ଯେଉଁ ମଲ୍ ଯିଏ ମାଲିକ, ଯିଏ କରିଛି ଆଜ୍ଞା, ଯେଉଁ ମଲ୍ଟି କରିଛି, ସେ ତ କିଛି ପଇସା ମାନେ ବହୁ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିକି ଥିବ, ତାର ତ ସେ ସୁଧ ଦେଉଥିବ ବ୍ୟାଙ୍କକୁ, ମିନିମମ୍ 12ରୁ 15% ସୁଧ ଦେଉଥିବ। ସେ ଆଣିବ କେଉଁଠୁ? ପ୍ରଥମ କଥା। ତାର ମଲ୍ଟା ବର୍ତ୍ତମାନ ବନ୍ଦ ଥିଲେ ମଧ୍ୟ ତାକୁ ମେଣ୍ଟେନ୍ କରିବା ପାଇଁ ପଡ଼େ, ତାର ସିକ୍ୟୁରିଟି, ତାର ଅଦର ଥିଙ୍ଗସ୍, ଇଲେକ୍ଟ୍ରିକ୍ ବିଲ୍, ସବୁ ସମସ୍ତ କ୍ଲିନନେସ୍, ହାଇଜେନିକ୍, ଏଭ୍ରିଥିଙ୍ଗ ତାକୁ ଦେବାକୁ ପଡ଼ିବ। ତାକୁ ମେଣ୍ଟେନ୍ କେମିତି କରିବ? ଦ୍ୱିତୀୟ। ତୃତୀୟ ହେଉଛି, ଏ ଗଲା ମଲ୍ ଗଲା, ଛୋଟ ଛୋଟ ବ୍ୟବସାୟ ମଧ୍ୟ ଯେଉଁ ଦୋକାନ ପର୍ନା ହେଇଛି, ସେଗୁଡ଼ା ମଧ୍ୟ ବର୍ତ୍ତମାନ ଆଜିକା ଦିନରେ ଦେଖନ୍ତୁ, ରିଅଲ ଇଷ୍ଟେଟ୍ରେ ମୁଁ ଯେମିତି କହିଲି ଯେ ମିସ୍ତ୍ରୀ ଆସିନାହାନ୍ତି, ଲେବର ଅଛନ୍ତି, ସେଭଳି ସ୍ଥିତିରେ କେବଳ ଲେବର ମିସ୍ତ୍ରୀ ନାହିଁ, ଧର ଆପଣ ଗୋଟେ କନସଲଟାଣ୍ଟ ମଧ୍ୟ, ଆପଣ ଗୋଟେ ଆର୍କିଟେକ୍ଚର ପାଖକୁ ଯିବେ, ଷ୍ଟ୍ରକ୍ଚର ନେବ, ତାକୁ ପାଖକୁ ଗଲେ, ଆଜ୍ଞା ମୁଁ ଏକା ବସିଛି, ମୋ ପିଲା ସିନା ଆସିଲେ ମୁଁ କ'ଣ କରିବି? ତା ମୋ ପିଲା ଗୁଡ଼ିକ ତ ଗାଁରେ ଅଛନ୍ତି ଆଉ ସେମାନେ ତ ଆସିପାରିବେ ନାହିଁ। ବର୍ତ୍ତମାନ ଆସିଲେ ସିନା ମୁଁ ଆପଣଙ୍କୁ କିଛି ଦେଇପାରିବି। ଆଉ ସେଗୁଡ଼ା ନହେଲେ ମଧ୍ୟ ଆପଣ ଟେକ୍ନୋଲୋଜି ନହେଲେ ମଧ୍ୟ ହେଇପାରିବନି। ଯେଉଁ ସିଭିଲ୍ ଇଞ୍ଜିନିୟରଟି ବି କାମ କରୁଛି ସାଇଟ୍ରେ, ସେ ମଧ୍ୟ ତା ଗାଁକୁ ପଳେଇଛି। ଯେଉଁ ସୁପରଭାଇଜରଟି ସେ ପଳେଇଛି। କେବଳ ସିକ୍ୟୁରିଟି ଜଗିଛନ୍ତି, ଲେବର ଅଛନ୍ତି। ଏଇଭଳି ପରିସ୍ଥିତିରେ ପହଞ୍ଚି ଆଜି ଗୋଟିଏ
ତେଣୁ ଆପଣଙ୍କ ଯୋଉ ଜଣାପଡୁଛି, କେବଳ ପୂର୍ବରୁ ଘୋଷଣା ହେଇଗଲା, ସବୁ କିଛି ଆରମ୍ଭ ହେଇଯାଏ, କିନ୍ତୁ ସେ ଘୋଷଣା କେବଳ ଘୋଷଣା ରହିଲା, କାରଣ ବାସ୍ତବ ଚିତ୍ର ତାହା ହେଇପାରିଲା ନାହିଁ।
ନା, କହିଲି ନା, ଆମେ ଯେମିତି ବର୍ତ୍ତମାନ ସେ ବାସ୍ତବ ନୁହେଁ। ଆପଣ ମୁଁ କହିଲି ୟା ପୂର୍ବରୁ, ବାସ୍ତବକୁ ଯିବା ଆଜ୍ଞା। ଆମେ ବିଦେଶରୁ ଲୋକମାନଙ୍କୁ କାହିଁକି ନେଇ ଆସୁଛେ ଆଜି, ସେଇଟାକୁ ଆପଣ ଚିନ୍ତା କରନ୍ତୁ। ଆମେ ରାଜ୍ୟ ବାହାରୁ ଥିବା ଲୋକମାନଙ୍କୁ ଆମେ ରାଜ୍ୟକୁ କାହିଁ ନେଇ ଆସୁଛେ? ଯଦି ସେ ଦୁଇଟା ଚିତ୍ରକୁ ଆମେ ମୁଣ୍ଡରେ ରଖିବା, ତାହେଲେ ଆମେ ଯାହା ଭାବିବା ଯେ ଭୁବନେଶ୍ୱର ଯେଉଁଠି କନଷ୍ଟ୍ରକ୍ସନ କାମ ହେଉଛି, ସେଠି ଯେଉଁଠି ଲୋକ, ସେ ବି ତା ଘରକୁ ପଳେଇବ। ସେ ତା ଘର ସହରରେ ନୁହେଁ, ତା ସହର ମଧ୍ୟଭାଗରେ ସେ ଘର ଭଡ଼ା କରି ନାହିଁ, ସେଥିପାଇଁ ସେ ମଧ୍ୟ ତା ଗାଁକୁ ପଳେଇଛି। ସମସ୍ତଙ୍କ ମାନସିକ ସ୍ଥିତିରେ ସମସ୍ତେ ସମାନ ଅଛନ୍ତି। ମାନସିକ ସ୍ଥିତି ଗୋଟେ ଯୋଉ, ହଁ, ଗୋଟେ ଶିକ୍ଷିତ ଲୋକର ମାନସିକ ବହୁତ ବ୍ରଡ ମାଇଣ୍ଡେଡ୍ ହେଇପାରିଥାଏ, କିନ୍ତୁ ଗୋଟେ ଗରିବ ଲୋକ, ଗୋଟେ ଶ୍ରମିକ ଶ୍ରେଣୀ ଲୋକ, ତାର ବି ଅଛି।
ନିଶ୍ଚିତ ମାନସିକତା ବି ପ୍ରଭାବ ପକେଇ ଯିବି ସେ କିନ୍ତୁ ତା ପୂର୍ବରୁ ଯିବି ଆଉ ଥରେ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ପାଖକୁ। ଯଦି ଦେଖିବା ରିଏଲ ଇଷ୍ଟେଟ୍ ବିଜନେସ୍, ଯେହେତୁ କୁହାଯାଉଛି ରାଜ୍ୟ ସରକାର ପ୍ରଥମେ ତାକୁ ପ୍ରାଥମିକତା ଦେଲେ ହାଉସିଂକୁ, କିଭଳି ହାଉସିଂ ବିଜନେସ୍ ଆରମ୍ଭ ଏବଂ ସେଇ ରିଲେଟେଡ୍ ବିଜନେସ୍ ଆରମ୍ଭ ହେଲେ ସେଇ ପାଖାପାଖି ରିଲେଟେଡ୍ ବ୍ୟବସାୟ ଗୁଡ଼ିକ ମଧ୍ୟ ଆଗକୁ ବଢ଼ିବ। ବାସ୍ତବରେ ଯାହା ସ୍ଥିତି ବର୍ତ୍ତମାନ ହେଇଛି ଲକଡାଉନ ଯୋଗୁଁ ବା କରୋନା ଯୋଗୁଁ, ରିଏଲ ଇଷ୍ଟେଟ୍ ପ୍ରାୟ କେତେ କୋଟି ଟଙ୍କା ପ୍ରଭାବ ପଡ଼ିବ ଗୋଟେ ଭାବୁଛନ୍ତି ଅର୍ଥନୀତି ଉପରେ ଗୋଟେ ଯାହାକି ଆମେ
ଓଭରଅଲ୍ ଯଦି ଆମେ ଦେଖିବା, ରିଅଲ ଇଷ୍ଟେଟ୍ ସେକ୍ଟର ଯଦି ଖାଲି କହିବା, ଖାଲି ଆମେ ରିଅଲ ଇଷ୍ଟେଟ୍କୁ ଖାଲି ଦେଖିବାନି ଯେ ଘର ବିକା ବା ଏସବୁ। ରିଅଲ ଇଷ୍ଟେଟ୍ ସହିତ ଆପଣ ହାଉସିଂ କମ୍ପାନୀ, କାରଣ ସେମାନେ ପୁଣି ଲୋନ୍ ବି ଦଉଥିଲେ, କାରଣ ସେ ହାଉସିଂ କମ୍ପାନୀ ଯେଉଁମାନେ ସବୁ, ସେମାନେ ସବୁ ମାର୍କେଟରେ ବି ବରୋ କରିଛନ୍ତି।
ତେଣୁ ଓଭରଅଲ୍ ଯଦି ଦେଖିବେ ଆପଣ, ଟୋଟାଲ ଜିଡିପିକୁ ପାଖାପାଖି 10 ଟୁ 15% ସେଇଠୁ ଖାଲି ସେ କଣ୍ଟ୍ରିବ୍ୟୁଟ୍ କରୁଛି। ଆପଣ ଭାବନ୍ତୁ, it is a very big market, very big market. କାରଣ ଆମ ଫାଇନାନ୍ସିଆଲ ସେକ୍ଟରକୁ ଖାଲି ସେତିକି କହିଲେ ହେବନି, ହାଉସିଂ ସେକ୍ଟର ସହିତ ଆନ୍ସିଲାରୀ ସବୁଗୁଡ଼ା ସେଥିରେ ଜଏଣ୍ଟ ହେଇକି ରହିଛି। ସବୁଗୁଡ଼ା ଗୋଟେ ଜାଲ ଭଳିଆ ସବୁବେଳେ ବିଛେଇକି ରହିଛି। କାରଣ ଖାଲି ଗୋଟେ ଖାଲି ରିଅଲ ଇଷ୍ଟେଟ୍, ଖାଲି ଘର ବିକିବା କଥା ନାହିଁ, ତା ସହିତ କେତେ ଏମ୍ପ୍ଲୟମେଣ୍ଟ ଅଛି। କାରଣ ତା ସହିତ ଏମ୍ପ୍ଲୟମେଣ୍ଟ ସହିତ ଯେଉଁମାନେ ସବୁ କାମ ବି କରୁଛନ୍ତି ବା ଯେଉଁ ଯେଉଁ ସେ କମ୍ପାନୀ ସବୁ ସେଥିପାଇଁ ଯେଉଁ ଛିଡ଼ା ହେଇଛନ୍ତି, ସେମାନେ ସବୁ କ'ଣ କରିବେ? ଆପଣଙ୍କର ଖାଲି ସେତିକି କଥା ନୁହେଁ, ଯେଉଁ ଯେଉଁ ଜାଗାରେ ସବୁ ଅଛି, ଯେଉଁ ଯେଉଁ ସପ୍ କଥା ହଉଥିଲେ ଯେ ଆମର ଗୋଟେ ଘର କରିବା ପାଇଁ ଯାହା ଯାହା ଘର ସଜିବାଠୁ ଆରମ୍ଭ କରି, କାରଣ ସବୁଗୁଡ଼ା ତାରି ଭିତରେ ବି ପଳେଇବ।
ନିଶ୍ଚିତ ଭାବରେ।
କାରଣ ଆପଣ ଯଦି ଘର କଲେ ସିନା, ନୂଆ ଘର କଲେ ସିନା ଘର ସଜେଇବା ପାଇଁ ଯିବେ ବା ଆପଣଙ୍କର ଅଦର ଭଲ ଇଏ ଜାଗୁଆରଠୁ ଆରମ୍ଭ କରି ଅଦର ଫିଟିଙ୍ଗସ୍ ଲଗେଇବେ। ଯଦି ସେସବୁ ଯଦି ଘର କନଷ୍ଟ୍ରକ୍ସନ ନ ହବ, ତେଣୁ ସେ ଫିଟିଙ୍ଗସର ବି ଦରକାର କ'ଣ ପଡ଼ିବ? ତେଣୁ ପେଣ୍ଟିଂ ବି କୋଉଠି ଆସିବ? ତେଣୁ ସେଇ ସବୁ ଗୁଡ଼ା ଆପଣ ଯଦି ଦେଖିବେ, it is a very big market. ଆଉ ରିଅଲ ଇଷ୍ଟେଟ୍ ଠୁ ଆରମ୍ଭ କରିକି ଆପଣ ଯେଉଁ ହାଉସିଂ ସେକ୍ଟରରେ, ଆମେ ଖାଲି ରିଅଲ ଇଷ୍ଟେଟ୍ ଖାଲି କହିଲେ ହବନି, ହାଉସିଂ ସେକ୍ଟର ଗୋଟେ ସବୁଠୁ ବଡ଼ ସପୋର୍ଟ ଦିଏ ଆପଣ ଇକୋନୋମିକୁ ରିଭାଇଭ୍ କରିବା ପାଇଁ ବା ଇକୋନୋମିକୁ ଯିବା ପାଇଁ। ମନେ ପକାନ୍ତୁ, ଯେତେବେଳେ ସବପ୍ରାଇମ୍ କ୍ରାଇସିସ୍ ହେଇଥିଲା 2008 ମସିହାରେ ଆମେରିକାରେ, ସେତେବେଳେ କ'ଣ ହେଇଥିଲା ନା ଯେ ଲୋନ୍ ଏସବୁ ଭିତରେ ବର୍ତ୍ତମାନ ସେତେବେଳେ ଭୁଷୁଡ଼ି ପଡ଼ିଥିଲା। କାରଣ ଆପଣ ଯାହା ପାଖରେ କ୍ରେଡିଟ୍ କ୍ରାଇସିସ୍ ଯେତେବେଳେ ହେଇଥିଲା, ସେତେବେଳେ ଭୁଷୁଡ଼ି ପଡ଼ିଥିଲା। କିନ୍ତୁ ତାକୁ ପୁଣି ଉଠିବା ପାଇଁ ତାଙ୍କୁ ବି ଟାଇମ୍ ବି ଲାଗିଲା ଏବଂ ତାପରେ ଉଠିଲେ ମଧ୍ୟ। ଆମକୁ ବି ସେଇ ହିସାବରେ ବର୍ତ୍ତମାନ ଯେତିକି ଲକଡାଉନ୍ ବି ହେଇଛି, ଯେତିକି ଲସ୍ ବି ହେଉଛି, ଆମକୁ ଦୃଢ଼ତାର ସହିତ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଯାହା ଯାହା ଯେଉଁ ଜାଗାରେ ଯେତିକି ସପୋର୍ଟ ଦରକାର, ସରକାରଙ୍କର ଏଠି ଦାୟିତ୍ୱ ସେତିକି ବି ରହିବା ଦରକାର ଯେ ସେ କେମିତି ଆଗକୁ ନେବେ। ଆଉ ଏଥିରେ କମ୍ପ୍ଲିଟଲି ଗୋଟେ ମାନେ ଆପଣଙ୍କର ଖାଲି କହିଦେଲେ ହବନି ଯେ ଆପଣ ଏଇଟା କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର NDMA rule ଦେଇଦେଲା, ପଲିସି ଦେଇଦେଲା ଯେ ଏତିକିରେ ଏଇ ହିସାବରେ ପଲିସି ଦେଇଦେଲା, ଆପଣ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବେ। That is very good. କାରଣ ଯଦି ନହବ, ବର୍ତ୍ତମାନ ଆପଣଙ୍କର ଏଲଜିର ଭାଇଜାଗରେ ଯେଉଁ ଆପଣଙ୍କର ଗ୍ୟାସ୍ ଲିକେଜ୍ ହେଲା, ଅନେକ ମାନେ ଏତେ ଦୁଃଖଦ ବିଷୟ, କାରଣ ଏତେ ଲୋକଙ୍କର ଜୀବନ ପଳେଇଲା, କିଛି ନଥିଲେ। ସେମାନେ ବି କ'ଣ ସେଥିରେ କରିଥିଲେ? ସେମାନଙ୍କର କ'ଣ ଭୁଲ ଥିଲା ଯେ ସେ ଜାଗାରେ ଘର କରି ରହିବା, ଏସବୁ କରିବା? ନୋ। ତେଣୁ ସେଥିପାଇଁ ସେଫ୍ଟି ମେଜର୍ସ ବି ନେବା ଦରକାର। ତା ସହିତ ବି ସେଫ୍ଟିର ଅଡ଼ିଟ୍ ସହିତ ଯାହା ଯାହା ସବୁ ଦେଇଛନ୍ତି ଯେଉଁ ଆପଣଙ୍କର NDMAର ପଲିସିରେ, ସେସବୁକୁ ଫଲୋ କରିକି ଆମକୁ ଇକୋନୋମିକୁ କେମିତି ଆଗକୁ ନେବା, ସେଇ ହିସାବରେ ଆମକୁ ଧ୍ୟାନ ଦେବା ଦରକାର। ଯଦି ସେ ହିସାବରେ ଆମେ ଯଦି ଧ୍ୟାନ ନ ଦେବା, ଦେନ୍ ଇକୋନୋମି ଉଠିବା ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ହେଇକି ରହିଛି, ଟେକଅପ୍ କରିବାକୁ କେତେ ଦିନ ଲାଗିବ, ଆମେ ସେଥିରେ ବି କହିବା।
ତେଣୁ କେବଳ ଘୋଷଣା ବା ଅନୁମତି ଦେଇଦେଲେ ଏଇସବୁ ଇଣ୍ଡଷ୍ଟ୍ରି ଖୋଲିଯାଉ, କିନ୍ତୁ ତାର ପଛ କଥାକୁ ମଧ୍ୟ ବିଚାରକୁ ନେବା ଦରକାର ସରକାର।
ଆପଣ ଦେଖନ୍ତୁ, ଆଜି ମୁଁ ଗୋଟେ କଥା କହୁଛି, ଇନଫୋସିସ୍ ଅଫିସ ଖୋଲିଲା। ଇନଫୋସିସ୍ ଅଫିସ ଖୋଲା ଭିତରେ ଓନ୍ଲି 2,84,000 ତାଙ୍କର ଏମ୍ପ୍ଲୟି ଅଛନ୍ତି। ମାତ୍ର 12,000 ଏମ୍ପ୍ଲୟି ରେ CEO ଆଉ 5% ଏମ୍ପ୍ଲୟିରେ ବର୍ତ୍ତମାନ ଅଫିସ ଷ୍ଟାର୍ଟ କରିଛି। କାରଣ ବାଙ୍ଗାଲୋର ଅଫିସ କଥା କହୁଛି। ଟୋଟାଲ ଉପରେ ତାଙ୍କର 2,84,000 ଏମ୍ପ୍ଲୟିଜ୍ ଅଛନ୍ତି, ଓନ୍ଲି 12,000 ଏମ୍ପ୍ଲୟିରେ ବର୍ତ୍ତମାନ ଷ୍ଟାର୍ଟ କରି ଅଦର ସେମାନେ ଅଛନ୍ତି ୱାର୍କ ଫ୍ରମ୍ ହୋମ୍। ଆଉ ଗୋଟେ ବି ଷ୍ଟଡି ମୁଁ ଗୋଟେ ରିସର୍ଚ୍ଚ ଦେଖୁଥିଲି ଗୋଟେ ରିପୋର୍ଟରେ, 82% ଲୋକ ବର୍ତ୍ତମାନ ନର୍ଭସ୍ ଅଛନ୍ତି ଯେ ଯିବା ପାଇଁ, ୱାର୍କ କରିବା ପାଇଁ ଅଫିସରେ। ଏଇଟ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ କଥା କହୁଛି, 82% ଲୋକ ବର୍ତ୍ତମାନ ତାଙ୍କ ନିଜ କର୍ମଭୂମିକୁ ଫେରିବା ପାଇଁ ବି ନର୍ଭସ୍ ଫିଲ୍ କରୁଛନ୍ତି, କାଳେ ଆମକୁ କରୋନା ମାଡ଼ି ବସିବ। ତେଣୁ ସେଇଟା ବି ଗୋଟେ ବଡ଼
ନିଶ୍ଚିତ 82% କିଛି କମ୍ ନୁହଁ।
ଯଦି ସେତିକି ଲୋକ, ତା ଭିତରେ କେତେ ଲୋକ କହିବେ, "ହେ, ଚାକିରି ନ ହଉ, ଏସବୁ ନ ହଉ, ଆମେ ବରଂ ଘରେ ରହିବା।" ଏଇ ଯୋଉ ମନୋବଳ, ଯୋଉ ଆପଣ ମାଇଗ୍ରାଣ୍ଟ ଲେବର କଥା ଆମେ କଥା ହଉଛେ, ଯୋଉମାନେ ସବୁ ପଳେଇ ଆସିଲେ, ବର୍ତ୍ତମାନ 28 ଦିନ ରହିବେ, ବର୍ତ୍ତମାନ 28 ଦିନ କ୍ୱାରେଣ୍ଟାଇନ୍ ରହିବେ, ତାପରେ ତାଙ୍କର ମନ, ନାଇଁ ନାଇଁ, ମୋ ପୁଅ ଏତେ ଦିନ ରହିଲା ବା ସେଠି।
ତେଣୁ ସେ ମାନସିକତାର ପରିବର୍ତ୍ତନ କରିପାରୁନାହାନ୍ତି। ଆଉ ଯେତେବେଳେ ଏତେ ବଡ଼ ସ୍ଥିତିକୁ ଦେଖିଲେଣି ସେମାନେ, ନିଶ୍ଚିତ ଆଗ ଜୀବନକୁ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ଜୀବିକା ପରିବର୍ତ୍ତେ।
ଜୀବିକା ପରିବର୍ତ୍ତେ।
ନିଶ୍ଚିତ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଘର ବାହୁଡ଼ା ଓ ଅର୍ଥନୀତି। ଯେ ଆମେ ଆଲୋଚନା କରୁଥିଲେ, ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରାଉତରାୟ। ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଲେଙ୍କା କହୁଥିଲେ କି 82% ଲୋକ ଯେଉଁମାନେ ବିଭିନ୍ନ ଜାଗାରେ ଚାକିରି କରିଥିଲେ, କାମ କରୁଥିଲେ, ସେମାନଙ୍କର ମାନସିକତା ଗୋଟେ ବଡ଼ ପରିବର୍ତ୍ତନ ଅଛି। ସେମାନେ ଚାହୁଁନାହାନ୍ତି ପୁଣି ତାଙ୍କର କାର୍ଯ୍ୟସ୍ଥଳୀ ବା କର୍ମସ୍ଥଳୀକୁ ଫେରିବା ପାଇଁ, କାରଣ ସେମାନେ ଜୀବନକୁ ଅତି ଗୁରୁତ୍ୱ ଦେଉଛନ୍ତି ଜୀବିକା ପରିବର୍ତ୍ତେ। ତେଣୁ ଏଭଳି ସ୍ଥିତି ଯେଉଁଟା ଆପଣ କହୁଥିଲେ, ରିଅଲ ଇଷ୍ଟେଟ୍ ପାଇଁ ଯେଉଁ ଦରକାର ହେଡ୍ ମିସ୍ତ୍ରୀ, ସେମାନେ ଆସିପାରୁନାହାନ୍ତି, ଯାହାଫଳରେ ହାଉସିଂ କାର୍ଯ୍ୟ ହୋଇପାରୁନି। ତେଣୁ ଏଥିସହିତ ଏବେ ଯାହା କହୁଛନ୍ତି, ଆସିଛି ସର୍ଭେ ରିପୋର୍ଟ ଗୋଟେ, 82% ଏମ୍ପ୍ଲୟି ସେମାନେ ଚାହୁଁନାହାନ୍ତି ଆମେ ପୁଣି କର୍ମସ୍ଥଳୀକୁ ଫେରିବା ପାଇଁ। ତେଣୁ ଏଭଳି ସ୍ଥିତିରେ ଆପଣଙ୍କ ବିଜନେସ୍ କେତେ ଦୂର ଆହୁରି ପ୍ରଭାବିତ ଭାବୁଛନ୍ତି ଆପଣ?
ଦେଖନ୍ତୁ,
ତା ସହିତ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି ଲୋକଙ୍କ ଏ କ୍ଷେତ୍ରରେ?
ଦେଖନ୍ତୁ, ଆମର ଏଇ ଯେଉଁ ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି, ଆର ଗୋଟେ ସମୟ ବୋଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସମୟ କ'ଣ? ଆମେ ବ୍ୟାଙ୍କରୁ ଋଣ ନେଇଥାଉ କିଛି ଚୁକ୍ତି କରି ଏବଂ ଯାହାକୁ ଘର ଦବୁ ତାଙ୍କ ସହିତ ମଧ୍ୟ ଗୋଟେ ଚୁକ୍ତି ଥାଏ ଏବଂ ତା ରେରାର ଆଇନ ଅନ୍ତର୍ଭୁକ୍ତ ମଧ୍ୟ। ଏ ଯେଉଁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍, ତାର ମଧ୍ୟ ଗୋଟେ ସମୟ ଥାଏ। ଓଡ଼ିଆ ଆକ୍ଟର 16(3)ରେ ଆପଣ 3 ବର୍ଷର ସମୟ ଥାଏ। ସେଥିପାଇଁ ଏଇ ଯେଉଁ ସମୟଟା ଗୋଟେ ରିଅଲ ଇଷ୍ଟେଟ୍ ବ୍ୟବସାୟ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। କାହିଁକିନା ସେଇ ସମୟ ଭିତରେ ଯଦି ଆପଣ ନ କରିପାରିବେ, ତାହେଲେ ଇଏ ପୁରା ଭୁଷୁଡ଼ି ଯିବ। ଇଏ ରିଅଲ ଇଷ୍ଟେଟ୍ ପୁରା ଭୁଷୁଡ଼ି ଯିବ କହିଲେ ମାର୍କେଟ। ଆପଣଙ୍କ କେମିତି, ଆପଣ ଗୋଟେ ମନରେ ପ୍ରଶ୍ନ ଆସିପାରେ କେମିତି? ଦେଖନ୍ତୁ, ରିଅଲ ଇଷ୍ଟେଟ୍ ଯେତେବେଳେ ଷ୍ଟାର୍ଟ ହୁଏ, ବିଜନେସଟି ଷ୍ଟାର୍ଟ ହୁଏ, ସେତେବେଳେ ଆମେ ପ୍ରାୟ ବିଭିନ୍ନ ଫଣ୍ଡିଂ ଏଜେନ୍ସିରୁ, ବ୍ୟାଙ୍କରୁ ପ୍ରାୟ ଋଣ ଆଣିଥାଉ ଏବଂ ସେ ଋଣ ଗୁଡ଼ିକୁ ପ୍ରାୟ 12ରୁ 15% ସୁଧ ଦେଇଥାଉ। ସେଇଟା ଗୋଟେ ପାର୍ଟ ରହିଲା, ମାନେ ଷ୍ଟାର୍ଟ କରିବା ପୂର୍ବରୁ। ଜଷ୍ଟ ଆମେ ଆଜି ଗୋଟେ ଘର ଆରମ୍ଭ କଲୁ, ଆରମ୍ଭ କରିବା ପୂର୍ବରୁ ଆମେ ଜାଗା କିଣିବା ପାଇଁ, କନସଲଟାଣ୍ଟକୁ ଦେବା ପାଇଁ, ପ୍ଲସ୍ ଡେଭଲପମେଣ୍ଟ ଅଥରିଟିର ବିଭିନ୍ନ ପ୍ରକାର ଫିଜ୍ ଅଛି, ତାକୁ ଦେଇ, ଜମିଟିକୁ ସୁରକ୍ଷିତ କରିବା ପାଇଁ, ବାଉଣ୍ଡ୍ରି ଫାଉଣ୍ଡ୍ରି କରିବା ପାଇଁ, ଏଥିରୁ ପ୍ରାୟ 50% ଆମର ପଇସା ଖର୍ଚ୍ଚ ହେଇଯାଇଥାଏ। ସେ 50% ପଇସା ଯେଉଁ ଖର୍ଚ୍ଚ ହେଇଥାଏ, ତାକୁ ଆମେ ବିଭିନ୍ନ ବ୍ୟାଙ୍କରୁ ଋଣ ଆକାରରେ ଆଣିଥାଉ ଏବଂ ତାପରେ ଆମେ ଯେଉଁ ଘର ଦେବା ପାଇଁ ଲୋକଙ୍କୁ ଚୁକ୍ତି କରିଥାଉ ଯେ ଆପଣଙ୍କୁ 3 ବର୍ଷ କି 5 ବର୍ଷ ଭିତରେ ନିୟମ ଭିତରେ ଗୋଟେ ଚୁକ୍ତି କରିଥାଉ। ଯଦି ସେ ସମୟ ଭିତରେ ନ ଦେବାକୁ, ତା ଦେହରେ ମଧ୍ୟ ଆମେ ତାଙ୍କୁ 18% ସୁଧ ତାଙ୍କ ଦେଇଥିବା ପଇସା ପ୍ଲସ୍ କିମ୍ବା ନଦେଲେ ଘର ଭଡ଼ା ତାକୁ ମଧ୍ୟ ଚୁକ୍ତି କରିଥାଉ। ସେଥିପାଇଁ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, ଆଜିକା ଦିନର ସ୍ଥିତି ହେଉଛି, ମୋତେ ଯାହା ଲାଗୁଛି, ଏ ଲୋକମାନେ ଆସି କରୋନା ଭୂତାଣୁ ଯିବ, ତାପରେ ସେମାନେ ଆସି ସେଟଅପ୍ କରିବ, 6 ମାସରୁ ଗୋଟେ 8 ମାସ, ବର୍ଷେ ଭିତର ଗୋଟେ ଗ୍ୟାପ୍ ରହିଯିବ।
ତା ଅର୍ଥ ଆପଣଙ୍କର ଯେତିକି ଏଗ୍ରିମେଣ୍ଟ ଯେଉଁ ଫର୍ମାଟରେ କରିଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ ହେଇଯିବ।
ଭାୟୋଲେଟ୍ ହେଇଯିବ।
ନିଶ୍ଚିତ ଭାବରେ। ଆଉ ଯାହାଫଳରେ ଗୋଟେ ବଡ଼ କ୍ଷତି, ଯାହା ଏପଟେ ଲାଭ ଆସିନାହିଁ
ବରଂ ପୁରା ଭୁଷୁଡ଼ି ଯିବ। ସେ ରିଅଲ ଇଷ୍ଟେଟ୍ ସଂସ୍ଥାଟି ଟୋଟାଲ ଭୁଷୁଡ଼ି ଗଲା ଭଳି ଭୁଷୁଡ଼ି ଯିବ। ସେଥିପାଇଁ ବ୍ୟାଙ୍କ ଦେଖନ୍ତୁ, ଆଉ ଗୋଟେ ଆମେ ଦେଖିବା କଷ୍ଟମର କଥା ଦେଖିବା ମଧ୍ୟ ଆମେ
ଯୋଉ 18% ସୁଧ ଦେବାକୁ ପଡ଼ିବ, ଘର ଭଡ଼ା ଦେବାକୁ ପଡ଼ିବ।
ନା, ସେଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ଦେଖନ୍ତୁ ଆଜ୍ଞା, ଯୋଉ କଷ୍ଟମରଟି ଆମକୁ ପଇସା ଦେଇଛି ଆଜ୍ଞା, ଆଜି 20 ଲକ୍ଷ 30 ଲକ୍ଷ ଘର ଦେଇଛି, ଗୋଟେ 2 ବେଡରୁମ୍ ଫ୍ଲାଟ୍ କିଣିଲେ ଭୁବନେଶ୍ୱରରେ 40ରୁ 50 ଲକ୍ଷ ଟଙ୍କା ଭିତରେ ମିନିମମ୍ଟା ହେଉଛି, ତାଠୁ ଅଧିକା ହେଇପାରେ, ମିନିମମ୍ଟା ସେତିକି। ସେଥିରୁ ଧରନ୍ତୁ 20-30 ଲକ୍ଷ ଦେଇଦେଇଛି, ସେଥିପାଇଁ ତାର ଗୋଟେ EMI fix ହୁଏ। ବ୍ୟାଙ୍କ ତାକୁ ଯେତେବେଳେ ତାକୁ ପଇସା ଦେଇଦିଏ, ବିଲ୍ଡରକୁ ଦେଇଦିଏ, ଗୋଟେ EMI ପଇସା ଦେବାଠାରୁ EMI fix ହେଇଯାଏ। ଯେତେବେଳେ EMI fix ହେଇଯାଏ, ତା ପରଠୁ ସେ କ'ଣ କରିବ? ତାର EMI ଦେଇ ଚାଲିବ, ଏପଟେ ସେ ଘର ଭଡ଼ା ଦେଇ ରହୁଥିବ ଏବଂ ସେ EMI ବ୍ୟାଙ୍କକୁ ଦେଇ ଦେଇ ଚାଲିଥିବ। ଦେଖନ୍ତୁ, ତା ପାଇଁ ବର୍ତ୍ତମାନ କ'ଣ
ଗୋଟେ ମଧ୍ୟବର୍ଗର ଲୋକ ପାଇଁ ନିଶ୍ଚିତ ଭାବରେ ବଡ଼ କଷ୍ଟଦାୟକ ସମୟ ଆସିଯାଇଛି।
ବର୍ତ୍ତମାନ 90% 90% ମଧ୍ୟଦାୟକ ଲୋକ ଆଜ୍ଞା ଘର କିଣନ୍ତି, 10% ଇନଭେଷ୍ଟମେଣ୍ଟ କିଣନ୍ତି। ଯେଉଁ 90% ମାନେ ଯେଉଁମାନଙ୍କର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଗୋଟେ ଘର କିଣିବା ପାଇଁ ଗୋଟେ ସ୍ୱପ୍ନ ଥାଏ, ବର୍ତ୍ତମାନ ସେମାନେ ଚିନ୍ତା କରୁଛନ୍ତି ଯେ ମୋର ଦୋକାନ ବନ୍ଦ ହେଇଗଲାଣି, ମୋର ତ ଅଫିସ ଚାକିରି ଛଟେଇ ହେଇଯିବ, ଯଦିଓ ରୋଟି କପଡ଼ା और ମକାନ ତିନିଟା ଏସେନ୍ସିଆଲ ଫ୍ୟାକ୍ଟର ଅଛି ଆଜ୍ଞା, ଆମେ ଯଦି ଦେଖିବା ରୋଟି କପଡ଼ା और ମକାନ ଏଇ ତିନିଟା ଏସେନ୍ସିଆଲ ଫ୍ୟାକ୍ଟର।
ଇନଷ୍ଟଲମେଣ୍ଟ କେମିତି ଦେବି? ଯଦି ତାର ଇନକମ୍ ନାହିଁ କିନ୍ତୁ ଏପଟେ ଘର ପାଇଁ ଆଡଭାନ୍ସ ଦେଇ ଦେଇଛି ଏବଂ ଅଲରେଡି ଇନଷ୍ଟଲମେଣ୍ଟ ଦେବା ଆରମ୍ଭ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇନକମ୍ ତାର ନାହିଁ ଏବଂ ଯୋଉ କଥା କହୁଛନ୍ତି, ଆଉ ଗୋଟେ ଚିତ୍ର ମୋ ସାମ୍ନାକୁ ଆସୁଛି, ଯିବି ଲେଖା ଆପଣଙ୍କୁ, ଚାକିରି ମଧ୍ୟ ଅନେକ ହରେଇଲେଣି ମଧ୍ୟ ଏଇ ସମୟରେ।
ଚାକିରି ହେଲେଣି, ବ୍ୟବସାୟ ହେଲେଣି।
କହିବି ଏଇ ପବିତ୍ରଙ୍କ କଥାରେ ଆଡ୍ କରିବି, 28% ଲୋକ ବର୍ତ୍ତମାନ ମୋରାଟୋରିୟମରେ ପାର୍ଟିସିପେଟ୍ କରିଛନ୍ତି ଆଜ୍ ପର୍ ବ୍ୟାଙ୍କିଂ ରିପୋର୍ଟ। RBI ଯେଉଁ 3 ମାସର ଯେଉଁ ମୋରାଟୋରିୟମ ଦେଲେ, ଆଲାଉ କଲେ ଯେ 3 ମାସ ପର୍ଯ୍ୟନ୍ତ ଆପଣ EMI ଦେବେନି, ତାପରେ ଆପଣ EMI start କରିବେ। ବଟ୍ ଏଇ 3 ମାସ ଭିତରେ ବି ଆପଣଙ୍କୁ ଇଣ୍ଟରେଷ୍ଟ ବି ଦେବା ପାଇଁ ପଡୁଛି। ଇଣ୍ଟରେଷ୍ଟ 3 ମାସ ଆପଣ ଇଣ୍ଟରେଷ୍ଟ ଦେବା ପାଇଁ, ଇଣ୍ଟରେଷ୍ଟଟା ଛାଡ଼ା ନୁହେଁ। ତା ସତ୍ତ୍ୱେ ବି ମୁଁ ତା ପୂର୍ବରୁ ବି ଆଗରୁ କିଛି କାଲକୁଲେସନ୍ ବି କରିଛି, ଯଦି ଯେଉଁମାନେ 20 ବର୍ଷର ଲୋନ୍ ନେଇଛନ୍ତି, ଗୋଟେ 20 ବର୍ଷର ଲୋନ୍ ନେଇଛନ୍ତି, 240ଟା EMI ଦେବା କଥା, ଯଦି 3 ମାସର ବର୍ତ୍ତମାନ ସେ ଷ୍ଟପ୍ କଲେ ବା EMI ଯଦି ପଜ୍ କଲେ, ଦେନ୍ ତାଙ୍କୁ ଏକ୍ସଟ୍ରା 15ଟା EMI ଦେବା ପାଇଁ ପଡ଼ିବ ଜଷ୍ଟ ଟୁ କମ୍ପେନସେଟ୍ ଏଇ ତିନିଟା EMI।
ମାନେ ତିନିଟା ବଦଳରେ ତାଙ୍କୁ 15ଟା ଆଡଜଷ୍ଟ କରିବାକୁ ପଡ଼ିବ ସୁଧ ହିସାବରେ।
253 ୟୁନିଟ୍ସ, 253ଟା ତାଙ୍କୁ EMI ଦେବା ପାଇଁ ପଡ଼ିବ। Because ସେ ହିସାବରେ 28% ଲୋକ ବର୍ତ୍ତମାନ ମୋରାଟୋରିୟମକୁ ଅପ୍ଟ କରିଛନ୍ତି। ତେଣୁ ସେଥିରେ ଗୋଟେ ଫିୟର ଆପଣ ଦେଖିବେ, ତାର ରିଫ୍ଲେକ୍ଟ ବି କରୁଛି କ୍ୟାପିଟାଲ ମାର୍କେଟରେ। ଷ୍ଟକ୍ ମାର୍କେଟ ଆପଣ ଦେଖିବେ, ବ୍ୟାଙ୍କିଂ ସେୟାର୍ସ ଯେଉଁମାନେ ସବୁ ଲୋନ୍ ଦେଇଥିଲେ ସେମାନଙ୍କର ସେୟାର ସବୁ ଫଲ୍ କଲା। ଖାଲି ଏଇ ଯେଉଁ ବ୍ୟାଙ୍କ, ମୁଁ ଯେଉଁ 28% କଥା କହୁଛି, ଖାଲି ହାଉସିଂ କଥା କହୁନି, personal loan, housing loan, consumer loan, ଯେତେ ପ୍ରକାର ବି ଯଦି ଟର୍ମ ଲୋନ୍ କଥା କୁହାଯାଉଛି, ସେଇ ଟର୍ମ ଲୋନ୍ରେ ପାଖାପାଖି 28% ଲୋକ ବର୍ତ୍ତମାନ EMIକୁ ମାନେ ମୋରାଟୋରିୟମକୁ ଯାଇଛନ୍ତି। ତା ଭିତରେ କିଛି ଲୋକ ତାଙ୍କ ପାଖରେ କିଛି ବ୍ୟାଙ୍କରେ ପଇସା ଥିଲା, ସେମାନେ କ'ଣ କରିଛନ୍ତି? ସେମାନଙ୍କର ଏମିତି ପଇସା ବି କଟି ବି ଯାଇଛି, କାରଣ ସେମାନେ ଅପ୍ଟ କରିନାହାନ୍ତି। ତାପରେ ବହୁତ କିଛି କମ୍ପ୍ଲେନ୍ ବି ଆସୁଛି, ଆମ ପାଖକୁ ଆସିଥିଲା ଯେ ବ୍ୟାଙ୍କ ନ ଜଣେଇକି ବି କଟେଇ ଦେଲା। ତେଣୁ ସେସବୁ ଯଦି ସେମାନେ ଯଦି ଦେଖିବା, it may be 30 to 40% ବି ହେଇଯାଇପାରେ, we don't know. ଯଦି 30 to 40% ଲୋକ ବର୍ତ୍ତମାନ ଏ କ୍ରାଇସିସ୍ ଭିତରେ ଯିବେ, there is a another problem ahead ଯେ କ୍ରେଡିଟ୍ ମାର୍କେଟରେ କ୍ରାଇସିସ୍ ଷ୍ଟାର୍ଟ ହେଇଯିବ। ମେ ବି କମ୍ପାନୀ ମାନଙ୍କର ଡିଫଲ୍ଟ ବି ହେଇପାରେ। ଯୋଉ କଥା ବି କହୁଥିଲେ ପବିତ୍ର ବାବୁ ଯେ ସେମାନେ ଯୋଉ ଲୋନ୍ ଆଣିଛନ୍ତି, ଲୋନ୍ ରିପେମେଣ୍ଟ କରିବା ପାଇଁ ଯଦି ସେଇ ଟାଇମ୍ରେ ଯଦି ପଇସା ନ ଆସିଲା ତାଙ୍କ ପାଖକୁ ବି, ଯଦି ସେଥିରେ ଯେଉଁମାନେ ପଇସା ଦେବା କଥା ଯଦି ନଦେଲେ, ଦେନ୍ ଇଏ ବି ଯୋଉଠି ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି ବା ଅନ୍ୟ କୌଣସି କମ୍ପାନୀ ଯଦି ଡେଭଲପର ଲୋନ୍ ଆଣିଛନ୍ତି, ମେ ବି ସେମାନେ ଡିଫଲ୍ଟ ବି ହେଇପାରନ୍ତି। ସେମାନେ ଯୋଉ ଡିଫଲ୍ଟ ଆଣିଛନ୍ତି, ଯଦି ଗୋଟେ ଗୋଟେ ବଡ଼ ବଡ଼ ଡେଭଲପର କଥା କୁହାଯାଏ, ପାଖାପାଖି 15ରୁ 18% ହେଉଛି ତାଙ୍କର ଇଣ୍ଟରେଷ୍ଟ। ଯୋଉ କଥା ଆମେ ପୂର୍ବରୁ ପବିତ୍ର କହୁଥିଲେ, ରିଅଲ ଇଷ୍ଟେଟ୍ ସବୁଠୁ ହାଇଏଷ୍ଟ ଇଣ୍ଟରେଷ୍ଟ। ସେମାନେ କ'ଣ ବଣ୍ଡ ଇସ୍ୟୁ କରନ୍ତି, through the ratings bond issue କରନ୍ତି। ସେ ବଣ୍ଡ ଯେତେବେଳେ କ'ଣ ହବ, ଥରେ ଯଦି 3 ମାସ ଭିତରେ ଯଦି ସେମାନେ ବା ପଇସା ବା ଆଜ୍ ପର ସେବି ଗାଇଡଲାଇନ୍ସ ହିସାବରେ ଯଦି ଯୋଉ ଦିନ ବଣ୍ଡର ତାଙ୍କର ଇଣ୍ଟରେଷ୍ଟ କୁପନ ପେମେଣ୍ଟ କରିବାର ଅଛି, ଯଦି ସେଇଦିନ ଯଦି ଦେଇ ନ ପାରିଲେ, ଦେନ୍ ତାକୁ ଡିଫଲ୍ଟରେ ଗଣିଦେବେ। ତେଣୁ ଯଦି ଡିଫଲ୍ଟରେ ଗଣିଲେ, ଦେନ୍ ଆପଣଙ୍କର ରେଟିଂ ଡାଉନଲୋଡ୍ ହେଲା। ତେଣୁ ultimately there is a very big picture ସେଠି ପଳେଇ ଆସିବ, ଦେନ୍ ବି ବିଗ୍ କ୍ରାଇସିସ୍ ବି ହେଇଯିବ। ତେଣୁ ଏସବୁ ଦିଗ ପ୍ରତି ବି ଧ୍ୟାନ ଦେବା ପାଇଁ ପଡ଼ିବ। ଖାଲି ଆମେ ଯଦି ଖାଲି ଉପରେ ଯଦି କହିଦେବା ଯେ ଚଲେଇଦେବା, ଓପନ୍ କରିଦେବୁ, ଆମେ ସବୁ ଷ୍ଟାର୍ଟ କରିଦେବୁ, it is not. ତାକୁ ଚଲେଇବା ପାଇଁ ବର୍ତ୍ତମାନ ମନ ମାନେ ମାନସିକ ସ୍ତରରେ ବି ସେତିକି ସୁଦୃଢ଼ ରହିବା ପାଇଁ ପଡ଼ିବ ଏବଂ ତା ସହିତ ଫାଇନାନ୍ସିଆଲ ସପୋର୍ଟ ବି ଦେବା ପାଇଁ ପଡ଼ିବ। ଯୋଉ କଥା ଆମେ ଚିନ୍ତା କରୁଛେ ଯଦି
ନାଇଁ, ଯୋଉ କଥା ଆପଣ କହିଲେ, ସରକାର ତ ଘୋଷଣା କରିଦେଲେ, ସବୁ କାର୍ଯ୍ୟ ଆରମ୍ଭ ହେଇଯାଉ। କିନ୍ତୁ ଆଉ ଗୋଟେ କଥା ଯୋଉ କହୁଥିଲେ EMI କଥା ଏବଂ ଯୋଉ କଥା କହୁଛନ୍ତି, ଯୋଉ ବ୍ୟକ୍ତି ବିଶେଷ କିଛି ଘର କିଣିଥିବ ବା ଘର ପାଇଁ ଇନଷ୍ଟଲମେଣ୍ଟ ଦଉଥିବ, ତାକୁ ମଧ୍ୟ ବର୍ତ୍ତମାନ ଇନଷ୍ଟଲମେଣ୍ଟ ଦେବା କଷ୍ଟ ହେଇପଡ଼ିବ। କିନ୍ତୁ ଯଦିଓ ସରକାର କହିଛନ୍ତି 3 ମାସ ବ୍ୟାଙ୍କ ତାକୁ ମୋରାଟୋରିୟମ ପିରିୟଡ଼ ରଖିବେ, କିନ୍ତୁ ତାକୁ ସୁଧ ଅଧିକ ଲାଗିଯାଉଛି। ଏ କ୍ଷେତ୍ରରେ ମଧ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି।
ହଁ, ନିଶ୍ଚୟ ଦେବେ, କାରଣ 3 ମାସ ବର୍ତ୍ତମାନ RBI ହିସାବରେ 3 ମାସର ମୋରାଟୋରିୟମ ପିରିୟଡ଼ ଦେଇଛନ୍ତି। କାରଣ ତିନି ବ୍ୟାଙ୍କ, ଏଇଟା ବି ଗୋଟେ ବ୍ୟାଙ୍କକୁ ସୁହାଇଲା ଭଳି। ଆପଣ ଏଥିରେ କହୁନାହାନ୍ତି ଯେ ପବ୍ଲିକ ସେଥିରେ ଖାଲି ବେନିଫିଟ ପାଉଛନ୍ତି। କାରଣ ବ୍ୟାଙ୍କ ଯଦି ସେ 3 ମାସ ଭିତରେ ଯଦି
ପବ୍ଲିକ ଏଥିରେ କିଛି ବେନିଫିଟ ପାଉନି। ଶୁଣ, ବ୍ୟାଙ୍କ ତାର ବ୍ୟବସାୟ ଅନୁସାରେ ତାର ସୁଧ ନେଇ ଚାଲିଛି। ଆପଣ କୁହନ୍ତୁ, ସୁଧରେ ତ ସେ କିଛି ଅବହେଳା କରୁନି। ହଁ, ତାର ମୂଳଟା ଯୋଉ ଥିଲା, ସେ ମୂଳଟାକୁ ହୁଏତ ହଁ ଟିକେ 3 ମାସ ଡେରି କରିଦେଇପାରେ। କାହିଁ ବ୍ୟାଙ୍କିଂ ବିଜନେସଟା ଯୋଉ ଆଜିକା ଦିନରେ ଅଛି, ଫାଇନାନ୍ସିଆଲ ବିଜନେସ୍, it is ବହୁତ ସୁନ୍ଦର ଭାବରେ ଚାଲିଛି। ତା ଦେହରେ ମଧ୍ୟ ଅବହେଳା ହେବନି, କାହିଁକିନା ବିଲ୍ଡର ଯୋଉ ନେଇଛି ପଇସା, ସେ ତାର ପଇସା ଦେବ। ଯିଏ ଘର କିଣିଛି, ସେ ବି ପଇସା ନେବ। ଯିଏ ଗାଡ଼ି ବି କିଣିଛି, ତାର EMI ଦେବ। EMI ଦେବା, କ୍ରେଡିଟ୍ କାର୍ଡ EMI ଦେବ, ନଥିଙ୍ଗ ପର୍ସନାଲ, ତା EMI ଦେବା ଚାଲିବ। ତା ଦେହରେ ମଧ୍ୟ ସେମାନେ କୌଣସି ମତେ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମେଇ ନାହାନ୍ତି। ଆମର ପ୍ରପୋଜାଲ ଆଜିକା
ତାହେଲେ ସିଧାସଳଖ କହିପାରିବେ ବ୍ୟାଙ୍କର କୌଣସି କ୍ଷତି ହେବ ନାହିଁ?
କ୍ଷତି ହେବ ନାହିଁ।
ଯଦିଓ ମୋରାଟୋରିୟମ ପିରିୟଡ଼ ଡିକ୍ଲେୟାର କଲେ।
ବ୍ୟାଙ୍କକୁ ଲାଭ ହବ।
ଲାଭ ହବ।
କ'ଣ ମୁଁ କହୁଛି ଆପଣ, ବ୍ୟାଙ୍କକୁ କେମିତି ଲାଭ ହବ, ତା ଭିତରେ ଗୋଟେ ମାନେ ଗେମ୍ ଗୋଟେ ଅଲଗା ଅଛି। ଯଦି ସେ 3 ମାସ ଭିତରେ ଯଦି କୌଣସି 3 ମାସ କଣ୍ଟିନ୍ୟୁଅସଲି ଯଦି ଡିଫଲ୍ଟ ହେଇଗଲା, ବ୍ୟାଙ୍କ ତାକୁ NPA ଡିକ୍ଲେୟାର କରିବାକୁ ବାଧ୍ୟ ହବ। ତେଣୁ ଏ କେସ୍ରେ ଯଦି
ବେସିକାଲି ବିଲ୍ଡର ମାନେ ବା ରିଏଲ ଇଷ୍ଟେଟ୍ କମ୍ପାନୀ ମାନେ ବେଶୀ
ଯେକୌଣସି ଯୋଉ କମ୍ପାନୀ ବି ବା ଇଣ୍ଡିଭିଜୁଆଲ ବି ହଉ, ଯିଏ ବି 3 ମାସ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁଅସଲି ଲୋନ୍ ଯଦି ରିପେମେଣ୍ଟ ନ କଲା ବ୍ୟାଙ୍କକୁ, ଦେନ୍ ସେ ଆସେଟଟାକୁ ସେମାନେ ନନ୍ ପରଫର୍ମିଂ ଆସେଟ ହିସାବରେ ଡିକ୍ଲେୟାର କରିବା ପାଇଁ ବାଧ୍ୟ ହେବେ। ଯଦି ସେତେବେଳେ ସେମିତି ଗଲା, ଦେନ୍ NPA ଯଦି ବଢିଲା, ଦେନ୍ RBI, ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ଗୋଟେ ହାହାକାର ସ୍ଥିତି ହବ। ତେଣୁ ଏଥିପାଇଁ କ'ଣ କଲା, RBI ବି ଚାଲାକ କଲେ। ତେଣୁ ଏଇଟା ଯଦି ଦେଇଦେଲେ 3 ମାସ, ସେ ଭାବିଲେ ଯେ 3 ମାସ ଭିତରେ ଆଟଲିଷ୍ଟ ସିଚୁଏସନଟା ଓଭର ହେଇଯିବ। କିନ୍ତୁ 3 ମାସ ଭିତରେ ଯଦି ନହେଲା, ଦେନ୍ ଯଦି ଆଗକୁ ଯଦି ଯେଉଁମାନେ ଡିଫଲ୍ଟ ହେଇଗଲେ, ଦେନ୍ ତାଙ୍କ ବ୍ୟାଙ୍କରେ ଯଦି ତାକୁ ଡିଫଲ୍ଟ ବା NPA ଯଦି ଡିକ୍ଲେୟାର କଲା, ଦେନ୍ ଆମର ସିଷ୍ଟମ, ବ୍ୟାଙ୍କିଂ ସିଷ୍ଟମକୁ ବହୁତ ବଡ଼ ରିସ୍କ ବି ଆଗକୁ ଆସିବ। ତେଣୁ ଏଇ ସିଚୁଏସନରେ ଯଦି ଲୋକମାନଙ୍କ ପାଖରେ ଲିକ୍ୱିଡିଟି ବା ଲୋକମାନେ ଯଦି ତାଙ୍କର ଜୀବିକା ହରେଇଲେ, ଖାଲି ଜୀବନ ଦେଖିଲେ ହବନି। ଜୀବନ ଯେତିକି ଇମ୍ପୋର୍ଟାଣ୍ଟ, ଜୀବିକା ବି ସେତିକି ଇମ୍ପୋର୍ଟାଣ୍ଟ ମୋ ହିସାବରେ। It is ମୋ ପର୍ସନାଲ ଭ୍ୟୁ।
ହଁ, ହଁ।
Personal view. ତେଣୁ ଜୀବିକାକୁ ଯଦି ଅଣଦେଖା କରିବା, ଦେନ୍ ବହୁତ ବଡ଼ ପ୍ରୋବ୍ଲେମ ହେଇପାରେ। ଆପଣ ଏଇ କଥା କହୁଛନ୍ତି ଯେ ଘର ବାହୁଡ଼ିଲେ, ଯେଉଁମାନେ ଘର ବାହୁଡ଼ି ଗଲେ, ଯେଉଁମାନେ ଏଠି ଗାଁରୁ ବା ଯେଉଁମାନେ ଯାଇକି ବାହାରେ କାମ କରୁଥିଲେ, ସୁରଟ ହଉ କି ଚେନ୍ନାଇ ହଉ, ଯେଉଁମାନେ କାମ କରୁଥିଲେ, ସେ ଜଣେ ରୋଜଗାର କରୁଥିଲେ, ଏଣ୍ଟାୟାର ଫ୍ୟାମିଲି ପାଞ୍ଚ ଜଣ ସାତ ଜଣ ତା ଉପରେ ଡିପେଣ୍ଡ କରୁଥିଲେ। ସେ ଘରୁ ପ୍ରତି ମାସରେ 5,000 ହଉ, 3,000 ହଉ, 10,000 ହଉ, 7,000 ହଉ, ପଇସା ପଠାଉଥିଲେ, ଘର ଫ୍ୟାମିଲି ଚଳୁଥିଲା। ବର୍ତ୍ତମାନ ଯଦି ସେ ପିଲା ଯଦି ଏଠିକି ପଳେଇ ଆସିଲେ, ବର୍ତ୍ତମାନ ସେଇ 5,000 10,000 ଭଳି, କାରଣ ତା ଘରର ତ ପିଲାଙ୍କ ପାଠ ପଢୁଛନ୍ତି, ଯଦି ସେ ଏକା ରହିଛନ୍ତି, ସେ ବର୍ତ୍ତମାନ ସେ ପଇସା ଆସିବ କୋଉଠି, ତାଙ୍କ ଘର କେମିତି ଚଳିବ, ସେ ବିଷୟରେ ଚିନ୍ତା କରିବା ଦରକାର। ଖାଲି ଯେ ଆମେ ନେଇ ଆସିଲେ ହବନି, ଜୀବନ ସହିତ ଆମେ ନେଇ ଆସିଲେ ପୁଣି ତାଙ୍କୁ କେମିତି ତାଙ୍କ ପାଖରେ ସେଇ ଜାଗାରେ ପହଞ୍ଚେଇବା, ଏଇଟା ବି ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏବଂ ତାଙ୍କ ପାଖରେ ସରକାରଙ୍କର ବି ସେଇ ହିସାବରେ ପ୍ରୋତ୍ସାହନ ବି ଦେବା ପାଇଁ ପଡ଼ିବ।
ତମେମାନେ ସେଠି ଆଉ ଓଡ଼ିଶାରେ ବି ଏଇଭଳିଆ ସ୍ଥିତି କିଛି ଉପୁଜିନି?
ମୁଁ ସେଇ ବିଷୟରେ ଯିବାକୁ ଚାହିଁବି। ସୁତ ରାଉତରାୟ, ଯେଉଁ କଥା କହୁଛନ୍ତି, ଗାଁ ଲୋକମାନେ ଯେଉଁମାନେ ଆପଣଙ୍କ ପାଖରେ କାମ କରୁଛନ୍ତି ଗାଁକୁ ଚାଲି ଯାଇଛନ୍ତି, ଯଦିଓ ଭୁବନେଶ୍ୱର ଥିଲେ ସେମାନେ ମଧ୍ୟ ଗାଁକୁ ଯାଇଛନ୍ତି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁମାନଙ୍କୁ ନେଇ ଆପଣ କାମ କରୁଥିଲେ ରିଏଲ୍ ଇଷ୍ଟେଟ୍ ହଉ ବା ଆପଣ ହାଉସିଂ କାର୍ଯ୍ୟରେ, ଯଦିଓ ସେଇ ଲୋକମାନେ ନାହାନ୍ତି, ଅନ୍ୟ ଲୋକମାନେ ଆଭେଲେବଲ୍ ହେଉଥିବେ ଆପଣମାନଙ୍କ ପାଇଁ, ତାଙ୍କୁ ନେଇ କାର୍ଯ୍ୟ କରାଯାଇ ପାରିବ ନାହିଁ ବର୍ତ୍ତମାନ ସ୍ଥିତିରେ?
ନିଶ୍ଚିତ।
କାରଣ ଯଦି ଆମେ ଯାହା ଯଥା କହିଲେ, ସୁରଟରୁ ଲୋକମାନେ ନେଇ ଆସିଲେ ଓଡ଼ିଶାକୁ, ସେମାନେ କେମିତି ଜୀବନ ଜୀବିକା ପାଇବେ, ସେମାନଙ୍କୁ କାମ କେମିତି ମିଳିବ, ଯଦିଓ ସେମାନେ ସୁରଟ ଯାଇପାରୁନାହାନ୍ତି ବର୍ତ୍ତମାନ ସ୍ଥିତିରେ? ତେଣୁ ସେମାନଙ୍କୁ ନେଇ ବି କାମ କରାଯାଇପାରିବ ନା ସେମାନେ ସେତିକି?
ଇଏ ଗୋଟେ ଚେନ୍ ପ୍ରୋସେସ୍ ଅଛି। ଇଏ ଗୋଟେ ଚେନ୍, ଆପଣ ଯୋଉଟା କହୁଛନ୍ତି, ଇଏ ଗୋଟେ ଚେନ୍ ପ୍ରୋସେସ୍ ଅଛି। ହଁ, ଆମେ ଠିକ୍ ଅଛି, ଆପଣ କହୁଛନ୍ତି ଯେ ନିର୍ମାଣ ଶ୍ରମିକମାନଙ୍କୁ ଆମେ ଯେଉଁ ଲୋକାଲ ଓଡ଼ିଶା ଭିତରେ ଥିବା ନିର୍ମାଣ ଶ୍ରମିକ, ଆକ୍ଚୁଆଲି ବେସିକାଲି ଓଡ଼ିଶାରେ ମୋଷ୍ଟ ଅଫ୍ the people ଯେଉଁ ୱାର୍କର, ସେମାନେ ୱେଷ୍ଟବେଙ୍ଗଲରୁ ଆସିଥାନ୍ତି, କୋଲକାତାର କଣ୍ଟ୍ରାକ୍ଟର ଉପରେ ଡିପେଣ୍ଡ କରିଥାନ୍ତି। କିନ୍ତୁ ବହୁତ ଭଲ କଥା ଯେ ଆଜି ଓଡ଼ିଶାକୁ ଆମର ଓଡ଼ିଆ ଭାଇମାନେ ପଳେଇ ଆସିଛନ୍ତି, ନିର୍ମାଣ ଶ୍ରମିକମାନେ ପଳେଇ ଆସିଛନ୍ତି, ଯାହାକି ଆମେ ଦେଖୁଥିଲୁ 40ରୁ 50 ଲକ୍ଷ ନିର୍ମାଣ ଶ୍ରମିକ ଓଡ଼ିଶାରେ ଅଛନ୍ତି। ହଁ, ତାଙ୍କୁ ପୁଣି ମାନସିକ ସ୍ଥିତିରେ ସେମାନଙ୍କୁ ପୁଣି ଆମ ପାଖକୁ ଆଣିବା ପାଇଁ ପଡ଼ିବ, ଏ ଯେଉଁ ସମୟ ଲାଗିବ। ଦ୍ୱିତୀୟ କଥା ହେଉଛି ଯେ କେବଳ କହିଲି ନା ଆପଣ, କେବଳ ଯେଉଁ ହାଉସିଂ ଇଣ୍ଡଷ୍ଟ୍ରିଟା ଯେ କେବଳ ଗୋଟେ, ଆପଣ ଦେଖନ୍ତୁ ଗୁଜୁରାଟରେ ମ୍ୟାକ୍ସିମମ୍ ଦେଖିବେ ଭଦ୍ରକର, ବାଲେଶ୍ୱର ଲୋକମାନେ ଏ ଯେଉଁ ସେରାମିକ୍ ଫ୍ୟାକ୍ଟ୍ରିରେ କାମ କରନ୍ତି। ଯେତେବେଳେ ସେ ମୁଁ ଫୋନ୍ କରୁଥିଲି ଯେ ଆପଣ କିଛି ପଠାନ୍ତୁ ନା, ଦେଖନ୍ତୁ ବର୍ତ୍ତମାନ ଫ୍ୟାକ୍ଟ୍ରି ଲକଡାଉନ୍ ଅଛି ଏବଂ ଆପଣ ପାଖ ଲୋକଗୁଡ଼ା ସବୁ ପଳେଇଛନ୍ତି, ତେବେ ଆମେ ବର୍ତ୍ତମାନ ପ୍ରଡକ୍ସନ୍ ବନ୍ଦ କରିଛୁ। ଯେତେବେଳେ ସେ ପ୍ରଡକ୍ସନ୍ ବନ୍ଦ ହେଇଛି, ଆମେ ତାର ସମାଧାନ କହୁଛୁ। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଯଦି ସେମିତି ଇଣ୍ଡଷ୍ଟ୍ରି, ଆପଣ ଯେଉଁଟା କହୁଛନ୍ତି ସମାଧାନ ଅଛି ଯେ ସେମିତି ଇଣ୍ଡଷ୍ଟ୍ରି ପୁଣି ଡେଭଲପ୍ କରି ସେ ଲୋକମାନଙ୍କୁ ଏନଗେଜ୍ କରାଯାଇପାରିଲେ ହେବ, ନ ହେବ ବୋଲି ସେମିତି ମାନେ ନାହିଁ, କିନ୍ତୁ ସମୟ ଲାଗିବ ଏବଂ ସେଇ
ନାଇଁ, ଯେହେତୁ ଆପଣ କହୁଛନ୍ତି ଆପଣ ସମ୍ପୂର୍ଣ୍ଣ ଭାବରେ ୱେଷ୍ଟବେଙ୍ଗଲର ଶ୍ରମିକମାନଙ୍କ ଉପରେ ନିର୍ଭର କରୁଥିଲେ।
ସମ୍ପୂର୍ଣ୍ଣ କିଛି ୱେଷ୍ଟବେଙ୍ଗଲ ଥିଲା, କିଛି ଓଡ଼ିଶା ଲୋକ ଥିଲେ, ସେମିତି ନାହିଁ।
ଯେହେତୁ ବର୍ତ୍ତମାନ ନିଜ ନିଜ ରାଜ୍ୟର ଲୋକମାନେ ନିଜ ରାଜ୍ୟକୁ ଫେରି ଯାଇଛନ୍ତି, ଯଦି ଆମେ ସୁରଟ କଥା କହିବା, ସୁରଟର ମଧ୍ୟ ଲୋକମାନେ ବାହାର ରାଜ୍ୟରେ ଆସିଥିବେ, ତେଣୁ ସେମାନେ ତାଙ୍କ ଲୋକଙ୍କୁ ନେଇ କାମ କରିପାରିବେ, ଓଡ଼ିଶା ଲୋକମାନେ ଓଡ଼ିଶାର ଲୋକଙ୍କୁ ନେଇ କାମ କରିପାରିବେ।
ବାସ୍, ବାସ୍, ବାସ୍। କରିପାରିବେ।
ଏଇଟା ସମ୍ଭବ ହେଇପାରିବ କି ହେଇପାରିବନି?
ଏଠି ଗୋଟେ କଥା ମୁଁ କହିବି, ସେଥିରେ ସମ୍ଭବ ହବ ଯେ ଯୋଉ ସମୟ ଲାଗିବ କହୁଛି, ସେ ସମୟର କଷ୍ଟ କେତେ ତାକୁ ଇଭାଲୁଏଟ୍ କରିଛନ୍ତି କି ଆମେ?
ସମୟ ଲାଗିବ।
ତେଣୁ ସେଇ ଯୋଉ ଯେତିକି ଦିନ ବର୍ତ୍ତମାନ ଏଇଭଳିଆ ଲେବରକୁ ଆମେ ଏଇଭଳିଆ ୱାର୍କ ଫୋର୍ସକୁ ନେଇକି ଆମେ କାମ କରିବା, ଏକଜୁଟ କରିବା, ତା ସହିତ ସିଏ ଯୋଉ ଲେନ୍ରେ କାମ କରୁଥିଲେ, ଯୋଉ ଲାଇନରେ କାମ କରିଥିଲେ, ସେତିକି ଲାଇନରେ ସେ କାମ କରିବା ପାଇଁ, ସେଇ
ପୁଣି ଏକଜୁଟ କରେ ସମୟ ଲାଗିବ।
ତାଙ୍କୁ ଆମ ତାଙ୍କୁ ଆମ format
ସ୍ପେସ୍ ଧରିବା ପାଇଁ ଯେତିକି ଟାଇମ୍ ଲାଗିବ, ଫର୍ମାଟରେ ପଢିବା ପାଇଁ ଯୋଉ ଟାଇମ୍ ଲାଗିବ। ଗୋଟେ ଧରନ୍ତୁ ପବିତ୍ର ତାଙ୍କର ଯୋଉ ଯିଏ ଆଗରୁ ସୁପରଭାଇଜ କରୁଥିଲେ ବି ଅନ୍ୟ କିଛି କାମ କରୁଥିଲେ, ତାଙ୍କୁ କହିଦେଲେ, ଇନଷ୍ଟ୍ରକ୍ସନ ଦେଇଦେଲେ, ଇମିଡିଏଟଲି ସେମାନେ ସେ କାମ କରିଯାଉଥିଲେ।
କାରଣ ସେମାନେ ସେଇ ଲେଆଉଟରେ କାମ କରୁଥିଲେ।
ସେଇ ଲେଆଉଟରେ କାମ କରିଛନ୍ତି, କାରଣ ସେ ଗୋଟେ କମ୍ପାନୀ ସହିତ ପାଖାପାଖି 10 ବର୍ଷ 20 ବର୍ଷ ହେଲାଣି କାମ କରୁଛି। କାରଣ ମୁଁ ପବିତ୍ରଙ୍କୁ ବୋଧେ 25 ବର୍ଷ 28 ବର୍ଷ ହେଲାଣି ମୁଁ ଜାଣିଛି, ପର୍ସନାଲି କଥା ମୁଁ କହୁଛି। ତେଣୁ ତାଙ୍କର ରିଲେସନସିପ ମୁଁ ସେବେଠୁ ବି ଯୋଉ ହିସାବରେ ଦେଖିଛି, ତେଣୁ ସେଇ ହିସାବରେ ଯଦି ଦେଖିବେ, ତାଙ୍କ ପାଖରେ ଯୋଉ ଏମ୍ପ୍ଲୟି ଅଛନ୍ତି very long long run employee। ତେଣୁ ସେସବୁ କେମିତି କରିବେ? ତେଣୁ ଏଇ ପରିପ୍ରେକ୍ଷୀରେ ଲୋକମାନଙ୍କୁ ବି ସେଇ ହିସାବରେ ଦେଖିବା ପାଇଁ ପଡ଼ିବ ଯେ ଜୀବନକୁ ଆମକୁ ବଞ୍ଚିବା ପାଇଁ ହେଲେ ଜୀବିକାକୁ ବି ଆମ ପଛକୁ ଦେବାନି। ତେଣୁ ଆମକୁ ଜୀବିକାକୁ ରଖିବା ପାଇଁ ପଡ଼ିବ। ଜୀବିକାକୁ ଆମେ ରଖିବା ପାଇଁ ହେଲେ ଆମର କେମିତି ଆମେ ଯାହା ଯାହା ସବୁ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ସ ରେଗୁଲେସନ ଆସୁଛି ତାକୁ ଫଲୋ କରିବା ଏବଂ ନିଜର ପେଟକୁ କେମିତି ଦାନା ଯିବ ସେସବୁ ଉପରେ ଆମେ ଧ୍ୟାନ ଦେବା। ଖାଲି ସରକାରଙ୍କ ଉପରେ ମୁଁ କହୁନି ଯେ ସରକାର ଯୋଉ କହିଦେଲେ ଯେ ନରେଗାରେ ସବୁ ଆମେ ସମସ୍ତଙ୍କୁ ଦେଇଦେବୁ, ଯିଏ ସୁରଟରେ ଆଜ୍ଞା କାମ କରୁଛି, ସୂତା ମିଲରେ କାମ କରୁଛି, ଆପଣ ତାକୁ ଆଣିଲେ ଏଠି ମାଟି ବୋହିବା କାମ କରିବେ, ସେ କେମିତି କରିବେ? ପ୍ରାକ୍ଟିକାଲ ବି ପ୍ରାକ୍ଟିକାଲ। ଆମେ ଖାଲି କହିଦେଲେ ହବନି, କାରଣ ସେ ଜାଣିଛନ୍ତି ଯେ ମୋ ଜ୍ୱାଇଁ କାମ କରୁଛନ୍ତି ସୁରଟରେ, କ'ଣ କାମ, ସେ ଯୋଉ ସୂତା ମିଲରେ କାମ କରୁଛନ୍ତି, ଏସବୁ କରନ୍ତି, ଆପଣ ତାଙ୍କୁ କହିବେ ନରେଗାରେ ଏଠି ମାଟି ଉଠାନ୍ତୁ, ଏସବୁ କରନ୍ତୁ, ସେ ଆଜ୍ଞା କିଏ ମୋ ପୁଅ ସେଠି କାମ କରୁଛି, ଏଠି କାମ କରିବେନି। ତେଣୁ ଗୋଟେ ମାନସିକ ସ୍ତରରେ ସେସବୁ ଇଏରେ ଅଛି। ତେଣୁ ତାଙ୍କୁ ସେ ହିସାବରେ ବି ଯିବା ପାଇଁ ପଡ଼ିବ। କିନ୍ତୁ ଏଇଠି କିଛି ଦିନ ପୂର୍ବରୁ ମୁଁ ଗୋଟେ ଆର୍ଟିକଲ ବି ଲେଖିଥିଲି, ଯୋଉ ସଜେସନ କେମିତି ଟେକଅପ୍ କରିପାରିବା। ଏଇ ଟାଇମରେ ସରକାର, କେନ୍ଦ୍ର ସରକାର ପ୍ଲସ୍ ରାଜ୍ୟ ସରକାର, ତାଙ୍କର ବି ଦାୟିତ୍ୱବୋଧ ଏଇଠି ବି ଦେଖିବା ପାଇଁ ପଡ଼ିବ। କାରଣ କେମିତି କରି ହେଇଥାନ୍ତା, କେମିତି କରି ହେଇଥାନ୍ତା?
ନିଶ୍ଚିତ ଭାବରେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 2,10,000 କୋଟି ଡିସଇନଭେଷ୍ଟମେଣ୍ଟ ପ୍ଲାନ୍ କରିଥିଲେ। ବର୍ତ୍ତମାନ ସେଇଟା ଫେଲୁଅର ହେଇପାରିବନି। ଏ ବର୍ଷ ଯେତିକି ବର୍ତ୍ତମାନ ଭ୍ୟାଲୁଏସନ ଅଛି, ବିକି ପାରିବେନି। ସେ ଯୋଉ କମ୍ପାନୀକୁ ବର୍ତ୍ତମାନ ବିକିବା ପାଇଁ ଯାଉଛନ୍ତି, ଯେହେତୁ ସେ କମ୍ପାନୀ ମାନେ ଆଗରୁ କ୍ରିଏଟ୍ ହେଇଥିଲେ, ବହୁତ ପୂର୍ବରୁ କମ୍ପାନୀ ଛିଡ଼ା ହେଇଥିଲେ ବୋଲି ସେ କମ୍ପାନୀ ବର୍ତ୍ତମାନ ବିକିବା ପାଇଁ ଯାଉଛନ୍ତି। ଏଇ ଟାଇମରେ ଗଭର୍ଣ୍ଣମେଣ୍ଟକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କୋଉ କୋଉ ସେକ୍ଟରରେ କ'ଣ ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଇପାରିବ। ଗଭର୍ଣ୍ଣମେଣ୍ଟକୁ ପଇସା ପାଇଁ କିଛି ପ୍ରୋବ୍ଲେମ ହେବନି, କାରଣ ଲୋନ୍ସ ବଣ୍ଡସ୍ ଇସ୍ୟୁ କରିପାରିବ, ରେଟିଂ ହିସାବରେ ସେମାନେ ପଇସା ପାଇପାରିବେ। କିନ୍ତୁ ପ୍ରାଇଭେଟ ସେକ୍ଟର ଏସବୁ ପଇସା ପାଇବା ପାଇଁ ଡିଫିକଲ୍ଟ ହେଇପାରିବ। ଯଦି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, କର୍ପୋରେସନ କ୍ରିଏଟ୍ କରିବ, ମ୍ୟାନୁଫ୍ୟାକ୍ଚର କରିପାରିବ, depending upon the requirement. Central government ବି ସେଇ ହିସାବରେ PSU, public sector undertaking ଯଦି ଇଣ୍ଡଷ୍ଟ୍ରି କ୍ରିଏଟ୍ କଲା ବି ଅଦର ସେକ୍ଟର ଯଦି ଷ୍ଟେଟ୍ ମାନେ କ୍ରିଏଟ୍ କଲା, ଦେନ୍ ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇପାରିବ।
ଯୋଉ ଯୋଉ ଲେବର ଅଛି, ସେମାନଙ୍କୁ ପ୍ରପରଲି ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଯେମିତି ବର୍ତ୍ତମାନ ଆଇଡେଣ୍ଟିଫାଇ କଲେ କୋଉ କୋଉ ଡିଷ୍ଟ୍ରିକ୍ଟରେ କୋଉ ଲେବର କୋଉ ଜାଗାରେ ଅଛନ୍ତି, ସେମାନଙ୍କୁ ଏବେ ପଞ୍ଜୀକରଣ କରାଯାଇପାରିବ ଯେ କୋଉ ଲେଭେଲରେ କ'ଣ ସେ କାମ, ତାଙ୍କର ସ୍କିଲ୍ କ'ଣ ଅଛି, ତାଙ୍କୁ ସେସବୁ ରଖିକି ସେଭଳିଆ ଜାଗାରେ ତାଙ୍କୁ ନିଯୁକ୍ତି ଦିଆଯାଇପାରିବ। ଯଦି ସେଭଳିଆ ନିଯୁକ୍ତି ଦିଆଯାଏ, ମେ ବି ସରକାର 10 ବର୍ଷ 15 ବର୍ଷ ପାଇଁ ପୁଣି ଚିନ୍ତା କରିବେ। ସେମିତି ଗୋଟେ ଲକ୍ଷ ଲକ୍ଷ କୋଟି ଟଙ୍କାର ONGC ଠୁ ଆରମ୍ଭ କରିକି ନାଲକୋ ଭଳି କି ଅଦର ଯେଉଁ କମ୍ପାନୀ ଯେତିକି ସବୁ ବିକିଛନ୍ତି, IOC, IOCL, BPCL, କାରଣ ଏସବୁ କମ୍ପାନୀ ବି ଆଗରୁ ବି ସେମିତି କ୍ରିଏଟ୍ ହେଇଥିଲା। ତେଣୁ ସେସବୁ କମ୍ପାନୀ ଭ୍ୟାଲୁଏସନ୍ ଯେତେବେଳେ ଆସିବ, ପୁଣି ଗଭର୍ଣ୍ଣମେଣ୍ଟକୁ ବି ସେତେବେଳେ ମିଳିବ। ବଟ୍ ସେ ବିଷୟରେ ତ କେହି ସରକାରଙ୍କ ତରଫରୁ କୋଉଠି କିଛି ବି ଶୁଣାଯାଉନି। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେସବୁ ଉପରେ ବି ଧ୍ୟାନ ଯଦି ଦିଆଯାଏ, ଦେନ୍ ଏମ୍ପ୍ଲୟମେଣ୍ଟ ବି ବଞ୍ଚିପାରିବ। କାରଣ ଏଇ ଯଦି ଆମେ ବର୍ତ୍ତମାନ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯାହା ସବୁ ପଦକ୍ଷେପ ନେଉଛନ୍ତି, ସବୁକିଛି ଜୀବନକୁ ଆଧାର କରିକି। ସମସ୍ତେ କହୁଛନ୍ତି ନିଜ ରାଜ୍ୟକୁ ଫେରାଇ ଆଣନ୍ତୁ, କିନ୍ତୁ ଜୀବିକା ଉପରେ ସେତିକି କେହି ପ୍ରାଧାନ୍ୟ ପର୍ଯ୍ୟନ୍ତ ଦେଇପାରି ନାହାନ୍ତି ଯାହା ଜଣାପଡ଼ୁଛି। ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଘର ବାହୁଡ଼ା ଓ ଅର୍ଥନୀତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ଆମେ ଆଲୋଚନା କରୁଥିଲେ, କିଭଳି ଭାବରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ସମସ୍ତେ କିଛି ଜୀବନ ଉପରେ ଗୁରୁତ୍ୱ ଦେଉଛନ୍ତି, ଜୀବିକା ଉପରେ ସେତିକି ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ଜୀବିକା ପାଇଁ ଯେଉଁଠି ଯାହା ସୁଯୋଗ ଥିଲା, ଯେଉଁ ଇଣ୍ଡଷ୍ଟ୍ରି ହଉ, ତାହା ଅନେକ ମାନେ ପ୍ରଭାବିତ, ଯଦିଓ ଖୋଲା ହେଇଛି କିନ୍ତୁ ପ୍ରଭାବିତ ହେଉଛି। ବାସ୍ତବରେ ଆପଣଙ୍କ ହିସାବରେ କ'ଣ କରାଯିବା ଦରକାର ବର୍ତ୍ତମାନ ସ୍ଥିତିରେ, ଯେଉଁ ହିସାବକୁ ଆମେ ଚାଲି ଯାଇଛେ? କାରଣ ସମସ୍ତେ ନିଜ ଘରକୁ ଫେରିଗଲେଣି, କିନ୍ତୁ କାମ ପାଇଁ ବର୍ତ୍ତମାନ ଲୋକ ନାହାନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ କ'ଣ କରାଯାଇପାରିବ ଆପଣଙ୍କ ମତରେ?
ବର୍ତ୍ତମାନ ଏଇଟା ବଡ଼ ସମସ୍ୟା ନୁହେଁ। ପୁଣି ଲୋକମାନଙ୍କୁ ଆମେ ଆରେଞ୍ଜମେଣ୍ଟ କରିଦେଇପାରିବା। 15 ଦିନ, 20 ଦିନ, ମାସକ ଭିତରେ ଆମେ ଆରେଞ୍ଜମେଣ୍ଟ କରିଦେଇପାରିବା। ଆମେ ଯେଉଁଠି ଓଡ଼ିଶା ଭିତରେ, ଯେଉଁ ରାଜ୍ୟ ଭିତରେ ଅଛନ୍ତି, ନିର୍ମାଣ ଶ୍ରମିକମାନେ ଅଛନ୍ତି, ତାଙ୍କୁ ଆଡ଼ଜଷ୍ଟ କରିଦେଇପାରିବା। But major factor is finance. ମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ଧରନ୍ତୁ 3-4 ମାସ ଧରିକି ଯେଉଁ ଆମେ ଘର ବିକ୍ରି କରିବା ଏବଂ ବ୍ୟାଙ୍କରୁ ସେମାନେ ଦେଇନଥିବା EMI, ଯେଉଁ ଦେଇନଥିବ EMI, ସେ ମଧ୍ୟ ବ୍ୟାଙ୍କ ମଧ୍ୟ ଆମକୁ ପଇସା ଦେବ ନାହିଁ ଏବଂ ଆମେ ମଧ୍ୟ ବ୍ୟାଙ୍କକୁ ଦେଇନଥିବୁ। ଏବେ ଯେଉଁ 15% ଯେଉଁ ଲୋକମାନଙ୍କର, ଆମେ ମୋର କହିବାର ଉଦ୍ଦେଶ୍ୟ, ଯଦି ବ୍ୟାଙ୍କ ଯେଉଁ ଆପଣ ହାଉସିଂ ଫାଇନାନ୍ସ ଯାହାକୁ ଦେଇଛି, ତାକୁ ମଧ୍ୟ କିଛି ତାର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ କିଛି କମାନ୍ତା କିମ୍ବା ତାକୁ ଛାଡ଼ କରନ୍ତା ଯେଉଁ 2-3 ମାସ ପାଇଁ, କିମ୍ବା ଯେଉଁ ବିଲ୍ଡର ମାନେ ଲୋନ୍ ନେଇଛନ୍ତି ସେମାନଙ୍କୁ ମଧ୍ୟ ଋଣ ଛାଡ଼ କରନ୍ତା। ଏବଂ ରାଜ୍ୟ ସରକାର ନିୟମ ଯେଉଁ ଅଛି, ଧରନ୍ତୁ ଆପଣଙ୍କର ଆପ୍ରୁଭାଲ ସମୟ ଯେଉଁ ଅଛି କି 3 ବର୍ଷ, ବର୍ତ୍ତମାନ ଏଇଟା ତା ଦେହରେ ଯଦି 4 ବର୍ଷ କରିଦିଆଯାଆନ୍ତା, ଗୋଟେ ବର୍ଷ ବଢ଼େଇ ଦିଆଯାଆନ୍ତା, ତାହେଲେ ମଧ୍ୟ ବିଲ୍ଡର କିଛି ତାର ପାଆନ୍ତା। କାହିଁକିନା ଗୋଟେ ଥର ଆପ୍ରୁଭାଲ କଲେ ପ୍ରାୟ ଆମର ସାଙ୍କସନ୍ ଫିସ୍, ସ୍କ୍ରୁଟିନି ଫିସ୍ ଏବଂ ଡିପୋଜିଟ୍ କଲେ 5% ପ୍ରାୟ ପଡ଼ିଯାଏ ନିୟର। ଏବଂ ଏଥିରୁ ଧରନ୍ତୁ ଆମେ ଯଦି 15% କରି ଯେଉଁ ଋଣ ଆଣିଥିବା, ଲେଙ୍କାବାବୁ କହିଲେ ଯେ 15%ରୁ 18% ଯେଉଁ ହାଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇକି ଆମେ ଆଣିଛୁ, ଧର 3 ମାସ 4 ମାସ ହେଇଗଲେ ସେ 18 ତିରି ଗଲା 40-50% ଏବଂ ଇଏ ପୁଣି 5-10%। ପୁଣି ଆମର ଯେଉଁ ବର୍ତ୍ତମାନ ଲୋକ ଅଛନ୍ତି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଖର୍ଚ୍ଚ, ଏମାନଙ୍କୁ ଧରିଲା ବେଳକୁ ଗୋଟେ 40-50%ର ଗୋଟେ ବୋଝ ଆମ ଉପରେ ଗୋଟେ ପଡ଼ିଯାଉଛି। ଗୋଟେ ରିଅଲ୍ ଇଷ୍ଟେଟ୍ରେ ଯାହାକି ସେତିକି ପରସେଣ୍ଟେଜ ମାନେ ମାର୍ଜିନ୍ ନଥାଏ, ତେଣୁ ଏତେ ମାର୍ଜିନ୍ ନଥାଏ ଏବଂ ଏତେ ଗୁଡ଼ିଏ ଚାପ ତା ଭିତରେ ରିଅଲ୍ ଇଷ୍ଟେଟ୍ ବିଜନେସଟା ବଞ୍ଚିବା ଆଜିକା ଦିନରେ ମଧ୍ୟ ବହୁତ କଷ୍ଟକର ହେଇଯିବ। ସେଥିପାଇଁ ଏକୁ କେବଳ ଗୋଟିଏ ସମାଧାନ କରାଯାଇପାରିବ ଗୋଟିଏ ଉପାୟ ନେଇକି, ଯଦି ବ୍ୟାଙ୍କ କୋଅପରେଟ୍ କରେ। ବ୍ୟାଙ୍କ କେମିତି କୋଅପରେଟ୍ କରିବ? ଯଦି କେବଳ ସେ କିଛି ସୁଧରୁ, ମାନେ ଆମେ କହୁନୁ ଯେ ମୂଳରୁ ଛାଡ଼ିବା ପାଇଁ, ଆମେ ମୂଳ ଥାଉ, ପ୍ରିନ୍ସିପାଲ ଆମେ ଚାହୁଁନୁ, ଆମେ ଯଦି ଇଣ୍ଟରେଷ୍ଟ ପାର୍ଟରୁ କିଛି ଛାଡ଼ନ୍ତି ଏବଂ ସରକାର ତାଙ୍କ ନିୟମରେ ଧରନ୍ତୁ ଆପ୍ରୁଭାଲର ସମୟସୀମା 3 ବର୍ଷ ଅଛି ଓଡ଼ିଶାରେ ଓଡ଼ିଆ ଆକ୍ଟ ଅନୁସାରେ, ତାକୁ 4 ବର୍ଷ ଯେଉଁ ବର୍ତ୍ତମାନ ଯେଉଁମାନେ ଆପ୍ରୁଭାଲ ନେଇଛନ୍ତି, ବର୍ତ୍ତମାନ ଯେଉଁ ନେଇଛନ୍ତି, ଏଇ ସମୟସୀମାକୁ ଗୋଟେ ବର୍ଷ ବର୍ଦ୍ଧିତ କରାଯିବ। ଏବଂ ରେରା ଯେଉଁ ଆକ୍ଟ କରିଛି, ଯଦି ଆପଣ ସମୟସୀମା ଭିତରେ ଘର ନ ଦିଅନ୍ତି ତାହେଲେ ମଧ୍ୟ ଆପଣ କଷ୍ଟମରକୁ ଏତିକି ପଇସା, ଏଇ ଯେଉଁ ସମୟସୀମା ପାଇଁ ସେ ଯଦି କିଛି ଗ୍ରେସ୍ କରନ୍ତି, କାହିଁକିନା ଗୋଟେ ଚୁକ୍ତିବଦ୍ଧ ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଲେ ସେମାନଙ୍କୁ ସାହାଯ୍ୟ କରେ, ତାହେଲେ ହୁଏତ ଏ ଇଣ୍ଡଷ୍ଟ୍ରି ଏଗେନ୍ ରିଭାଇଭ୍ କରିପାରିବ।
ନିଶ୍ଚିତ ଭାବରେ।
ଏଇଟା କରିବେ। ଆପଣ ଯୋଉଟା ଭାବୁଛନ୍ତି ଏଇଟା ନିଶ୍ଚୟ କରିବେ। ସରକାରଙ୍କ ପାଖରେ ଅଦର କିଛି ଆଉ ନାହିଁ, କେବେ ବି ଚାହିଁବେନି।
ନ କଲେ ଦେଖନ୍ତୁ, ରିଏଲ୍ ଇଷ୍ଟେଟ୍ ଆପଣ ଯେଉଁ କହୁନାହାନ୍ତି, ରିଏଲ୍ ଇଷ୍ଟେଟ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ବିଜନେସ୍ କହୁଛନ୍ତି, ଆମେ ଭାବୁଛେ ଯେ ଆଜ୍ଞା ହଁ, ରିଏଲ୍ ଇଷ୍ଟେଟ୍ କେବଳ ଘର ବିକ୍ରି କରୁଛି। ଘର ବିକ୍ରି କରୁନି। ଦେଖନ୍ତୁ, ଏଇ ରିଏଲ୍ ଇଷ୍ଟେଟ୍ ଉପରେ ଡେଭଲପମେଣ୍ଟ ଆପଣ କହିଲେ ନା, ଭୁବନେଶ୍ୱରରେ ଯଦି ଆପଣ ଦୋକାନ ଦେଖିବା, ଭୁବନେଶ୍ୱରରେ ନିୟର ଆବାଉଟ୍ 70-80% ବ୍ୟବସାୟ କେବଳ ଏଇ ରିଏଲ୍ ମାନେ ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ ରିଲେଟେଡ୍ ହେଇଥିବ। ରଡ଼ ଦୋକାନ, ଛଡ଼ ଦୋକାନ, ଟାଇଲ୍ ଦୋକାନ, ହାର୍ଡ଼ୱେୟାର ଦୋକାନ, ଫର୍ଣ୍ଣିଚର ଦୋକାନ, ଆଉ ସବୁ ଗୁଡ଼ିଏ କେବଳ ପାନ ଦୋକାନ, ରେଷ୍ଟୁରାଣ୍ଟ ଆଉ ଅମକ ଯାହା ଆମର ହୋଟେଲ ଫୋଟେଲ ଥିବ। ଅଦରୱାଇଜ ଲୁଗା ଦୋକାନ ବହୁତ କମ୍ ଥିବ। ସେ ଲୁଗା ଦୋକାନ ବି ତା ଅନୁସାରେ ଦେଖିବେ କମ୍ ଥିବ। ସେଥିପାଇଁ ଏଇ ଇଣ୍ଡଷ୍ଟ୍ରିରେ ଟୋଟାଲ ଉପରେ ମ୍ୟାକ୍ସିମମ୍ ଆପଣ ଭୁବନେଶ୍ୱର ଜୀବିକା ବହୁତ ଡିପେଣ୍ଡ କରୁଛି।
ଜୀବିକା ବହୁତ ଡିପେଣ୍ଡ
ଏବଂ ଅଲ୍ ଓଭର ଇଣ୍ଡିଆରେ ଯଦି ଦେଖିବା, ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ଆପଣ ଦେଖିବେ, ଗୁଜୁରାଟ ଯଦି ଦେଖିବେ, ଆପଣ ଯେଉଁ ଗୁଜୁରାଟରେ କହୁଛନ୍ତି, ଗୁଜୁରାଟ ଯେଉଁ ଟାଇଲ୍ ଫ୍ୟାକ୍ଟ୍ରି ଗୁଡ଼ିକ ଅଛି, ସେ ଟାଇଲ୍ ଫ୍ୟାକ୍ଟ୍ରି କେମିତି ଚାଲିବ? କେମିତି ଯେଉଁ ଆପଣ ଦେଖନ୍ତୁ, ସାନିଟାରୀ ଫାଇଲ୍ କେମିତି ଚାଲିବ? ସିମେଣ୍ଟ ଇଣ୍ଡଷ୍ଟ୍ରି କେମିତି ଚାଲିବ? ଷ୍ଟିଲ୍ ଇଣ୍ଡଷ୍ଟ୍ରି କେମିତି ଚାଲିବ? ହାର୍ଡୱେର ଇଣ୍ଡଷ୍ଟ୍ରି କେମିତି ଚାଲିବ? ଗ୍ଲାସ୍ ଇଣ୍ଡଷ୍ଟ୍ରି, ପୁରା ଟୋଟାଲ ଇକୋନୋମି ପୁରା। ଆପଣ ଦେଖନ୍ତୁ, ଯଦି ରିଅଲ ଇଷ୍ଟେଟ୍ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଗୁରୁତ୍ୱ ପ୍ରାଧାନ୍ୟ ନ ଦେବା ଆଜି କେବଳ ଏଇ ଯେଉଁ ଜୀବିକା ଉପରେ, ତାହେଲେ ଟୋଟାଲ ଅର୍ଥନୀତି ଭୁଷୁଡ଼ିଯିବ।
ନିଶ୍ଚିତ ଭାବରେ ସରକାରଙ୍କ ଦାୟିତ୍ୱ ରହୁଛି କି ରିଏଲ ଇଷ୍ଟେଟ୍ ହଉ ବା ସେ ରିଲେଟେଡ୍ ଯଦି ଗୁରୁତ୍ୱ ଦିଅନ୍ତି, ନିଶ୍ଚିତ ଭାବରେ ରିଏଲ ଇଷ୍ଟେଟ୍କୁ ଉପରେ ନିର୍ଭର କରୁଥିବା ଅନ୍ୟ ସଂସ୍ଥା ଗୁଡ଼ିକ ମଧ୍ୟ ସେଇ ହିସାବରେ ବଢ଼ିପାରିବେ। ଯିବି ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ପାଖକୁ। ଯଦି ଦେଖିବା, ଇକୋନୋମିକୁ ରିଭାଇଭ୍ କରିବା ପାଇଁ ବର୍ତ୍ତମାନ କ'ଣ ସମୟ ଆସିଛି? ବର୍ତ୍ତମାନ ଯେଉଁ ତାଙ୍କର ଆପଣ ରିଏଲ ଇଷ୍ଟେଟ୍ କଥା ଶୁଣିଲେ, କେଉଁ ଅବସ୍ଥାରେ ଅଛି ଏବଂ ରିଏଲ ଇଷ୍ଟେଟ୍ ଅନେକ ଡିପେଣ୍ଡ ମଧ୍ୟ କରୁଛନ୍ତି ଜୀବିକାକୁ ନେଇ। ତ ବର୍ତ୍ତମାନ ଇକୋନୋମିକୁ ରିଭାଇଭ୍ କରିବା ପାଇଁ କ'ଣ ଦରକାର? ଯଦିଓ ଲୋକମାନେ ନିଜ ଘରକୁ ଚାଲି ଆସିଲେଣି, ଶ୍ରମିକମାନେ ହୁଅନ୍ତୁ ବା ଲେବରମାନେ ବାହାରେ ଥିଲେ, ତେଣୁ ଏଭଳି ସ୍ଥିତିରେ କ'ଣ କରାଯିବା ଦରକାର?
ଏଭଳି ସ୍ଥିତିରେ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ପଇସା, ଫାଇନାନ୍ସ କେଉଁଠି ଆସିବ, ଫାଇନାନ୍ସ କେମିତି ଯେଉଁ ଯେଉଁ କମ୍ପାନୀ ବି ହଉ, ସେମାନେ ଯେଉଁ ଫିକ୍ସଡ କଷ୍ଟ, ରେକରିଂ ଏକ୍ସପେନ୍ସେସ୍ କେମିତି ତାକୁ ମିଟ୍ କରିବେ। MSME ସେକ୍ଟରଠୁ ଆରମ୍ଭ କରିକି ଆପଣଙ୍କର ଯେକୌଣସି ଅଦର ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ହଉ, ଅଦର କମ୍ପାନୀମାନଙ୍କ ପାଇଁ ସେମାନଙ୍କର ଯେଉଁ ଫିକ୍ସଡ ଏକ୍ସପେନ୍ସେସ୍ ଅଛି, ସେସବୁ ପାଇଁ ପଇସା ଦରକାର। ସେମାନଙ୍କ ଭଳିଆ କିଛି ପ୍ୟାକେଜ ଆସିବ ବୋଲି ଆମେ ଆଶା କରୁଛୁ, କାରଣ ଆଜି ବି ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରଙ୍କର ମିଟିଂ ବି ହେଇଛି। ତାପରେ ଫାଇନାନ୍ସ ମିନିଷ୍ଟର ବି ଗଡ଼ି ଗଡ଼ି ମିଟିଂ ବି କରୁଛନ୍ତି। ତା ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଇକୋନୋମିକ୍ ପ୍ୟାକେଜ ଗୋଟେ କିଛି ଆସିବା ଦରକାର। ଏଇଟା ନିହାତି ଦରକାର। ଯଦି ଯେକୌଣସି ଯେଉଁ କମ୍ପାନୀ ମାନେ ଯଦି ସେମାନଙ୍କ ଏମ୍ପ୍ଲୟୀମାନଙ୍କୁ ଫିକ୍ସଡ ଏକ୍ସପେନ୍ସେସ୍ ବା ସାଲାରୀ ଯଦି ଠିକ୍ ଟାଇମ୍ରେ ନ ଦେଇପାରିଲେ, ସେମାନେ ଡିଫଲ୍ଟ ହେବେ। ସେମାନେ ଯଦି କେଉଁଠି ଗୋଟେ ଛୋଟ ଋଣ ନେଇଛନ୍ତି କି ତାଙ୍କର ପରିବାର ଚଳାଇବେ, ସେମାନେ ବି ପ୍ରୋବ୍ଲେମ୍ ପଡ଼ିବେ। ତା ସହିତ ଆପଣଙ୍କର ଅଦର ଯେଉଁ ସେକ୍ଟର କଥା ଆମେ କହିବେ, ଇଣ୍ଡଷ୍ଟ୍ରି ବା ଆପଣଙ୍କର ଟୁରିଜିମ୍ ଆଉ ହୋଟେଲ ଇଣ୍ଡଷ୍ଟ୍ରି କଥା ଆପଣ କହିବେ, ସବୁଠୁ ବଡ଼ ବଡ଼ ପ୍ରୋବ୍ଲେମ୍ ହେବ।
ବାପା।
କାରଣ ଟୁରିଜିମ୍ରେ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ପ୍ଲାନ୍ କରୁଛନ୍ତି ଡୋମେଷ୍ଟିକ୍ ଟୁରିଜିମ୍କୁ ପ୍ରମୋଟ୍ କରିବା ପାଇଁ, କାରଣ ସେ ସବୁ ବର୍ତ୍ତମାନ ଏବେ ଯେଉଁ କିଛି ପ୍ଲାନ୍ ଚାଲିଛି ଡୋମେଷ୍ଟିକ୍ ଟୁରିଜିମ୍କୁ ପ୍ରମୋଟ୍ କରିବା ପାଇଁ। ତେଣୁ ସେଇ ହିସାବରେ ବର୍ତ୍ତମାନ ଦେଖିବେ ସେଟା କେତେ ଦୂର ଲୋକ ବି ଯିବେ, ଇଭିନ୍ ବି ଡୋମେଷ୍ଟିକ୍ ହେଲେ ବି ଆମେ କେତେ ଦୂର କେଉଁ ଜାଗାକୁ ଯିବା, ପୁଣି ସେଠି ରହିବା, ହୋଟେଲରେ ରହିବା କି ସେଠି ଲୋକମାନଙ୍କୁ ଯେଉଁ ଯିବେ ତାଙ୍କ ଜୀବିକା ଆମେ କେତେ ସ୍ପେଣ୍ଡ କରିବା, ସେଇଟା ବି ଡିପେଣ୍ଡ କରୁଛି। ତେଣୁ ହୋଟେଲ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଥିଲା, ଲୋକମାନେ ବି ବର୍ତ୍ତମାନ ଡରିବେ ଯେ ବର୍ତ୍ତମାନ ଯିବା ପାଇଁ, ହୋଟେଲରେ ରହିବା ପାଇଁ, କାରଣ ସେତିକି ହାଇଜେନିକ୍, ସେତିକି ସାନିଟାଇଜ୍ ହେବା ଦରକାର। ତେଣୁ ଆମେ ମିଟିଂ କଲାବେଳକୁ ଆମେ ଦେଖିବୁ ଯଦି ସକାଳୁ ସକାଳୁ ଯାଇକି ସନ୍ଧ୍ୟାବେଳେ ଫେରିପାରିବୁ, ସେଭଳିଆ କିଛି ଆମେ ମିଟିଂ କରିବା ପାଇଁ ଆମେ ଚିନ୍ତା କରିବୁ। ଯାଇ କେଉଁଠି ଷ୍ଟେ କରିବା ବହୁତ ବଡ଼ ରିସ୍କ ହେଇପାରେ।
ନିଶ୍ଚିତ ଭାବରେ।
ତେଣୁ ହୋଟେଲ ଆଣ୍ଡ ଟୁରିଜିମ୍ ମାନେ କେତେ ଦିନ ପର୍ଯ୍ୟନ୍ତ ଏଇଟା ଲାଗିବ, କାରଣ କରୋନାର ବର୍ତ୍ତମାନ କେବେ ବି ଅନ୍ତ ହେବ ଆମେ କେବେ କେହି ବି କରିପାରିବେ ନା, WHO କହିପାରୁଛନ୍ତି ନା ଅଦର ଏତେ ବଡ଼ ବଡ଼ ମହାରଥୀ ଲାଗିଛନ୍ତି, ଏତେ ଡେଭଲପଡ କଣ୍ଟ୍ରି, ସିଏ ବି କହିପାରୁଛନ୍ତି କେବେ ତାର ଅନ୍ତ ହେବ।
ହଁ,
କିନ୍ତୁ କରୋନାକୁ ନେଇକି ଆମକୁ ଆଗକୁ ଯିବା, କରୋନା ସହିତ ଆମକୁ ଯିବା ପାଇଁ ପଡ଼ିବ, ଲଢ଼ିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଏଇ ଯେଉଁ ସେକ୍ଟର କଥା କହିଲି, ବହୁତ ବହୁତ ବଡ଼ ମାତ୍ରାରେ ସେଥିରେ ପ୍ରଭାବିତ ହେବ। ତେଣୁ ସେମାନଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ ନିହାତି ଦରକାର। ଯଦି ସେଭଳିଆ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି ଓଭରଅଲ୍ ସେଇ ସେକ୍ଟରରେ, ଯଦି ସେମାନେ ଅନଏମ୍ପ୍ଲୟମେଣ୍ଟ ହେଇଗଲେ ସ୍ଥିତି ଅସମ୍ଭାଳ ହେଇଯିବ, ମାନେ କ୍ରାଇମ୍ ବି ବଢ଼ିଯିବ। ତେଣୁ ସେସବୁ ପାଇଁ ସରକାରଙ୍କ ଉପରେ ବି ସେଇ ହିସାବରେ ରହିବା ଦରକାର। ସେମାନେ କେମିତି ତାଙ୍କୁ ଆଗକୁ ନେବେ, ଟାଇମ୍ ଟୁ ଟାଇମ୍ ତାଙ୍କୁ ସପୋର୍ଟ ଦେବେ, ଇଣ୍ଡଷ୍ଟ୍ରିମାନଙ୍କୁ ଆଗକୁ ସପୋର୍ଟ ଦେବେ, ସେ ବିଷୟରେ ବି ଧ୍ୟାନ ଦେବା ଦରକାର। ଆଉ ଆପଣଙ୍କର ଆଗକୁ ବି ଯେଉଁ ଆପଣଙ୍କର ଯଦି ଦେଖିଥିବେ ଯେଉଁ ଜୁଏଲାରୀ, ଆପଣ ସୁନାର ରେଟ୍ ଏତେ ବଢ଼ିଗଲାଣି, ସୁନାର ରେଟ୍ ଆହୁରି ବି ବଢ଼ିବ। କିନ୍ତୁ ଜୁଏଲାରୀ ଆପଣ ଯେହେତୁ ଆଗକୁ ବାହାଘର ଫାହାଘର ହେଲେ, ବାହାଘର ହେଲେ ସୋସିଆଲ ଡିଷ୍ଟାନ୍ସିଂ ଯୋଗୁଁ ସେମାନେ ସୋସିଆଲ ଗ୍ୟାଦରିଂ ବି ହେବନି। ସେ ଯେଉଁ ସେକ୍ଟର ଯେଉଁ କ୍ୟାଟରିଂ, ଆପଣଙ୍କର ଏଦର ଯେଉଁ ସବୁ ମଣ୍ଡପ ଏସବୁ ଯେଉଁଟା ହେଉଥିଲା, ସେ ବିଜନେସ୍ ବି ବହୁତ ମାତ୍ରାରେ ପ୍ରଭାବିତ ହେବ। ତେଣୁ ସେ ବିଷୟରେ ସମସ୍ତେ ବି ରିଅଲ ଇଷ୍ଟେଟ୍ ସେମାନେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ବି କରିଥିଲେ, ସେସବୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଇଭିନ୍ if ଯଦି ଆପଣ କହିବେ, ଆପଣଙ୍କ ମିଡ଼ିଆ କଥା ବି କହିବେ, ମିଡ଼ିଆ ବି ଆଗକୁ ବହୁତ ବଡ଼ ବେଶୀ ପ୍ରୋବ୍ଲେମ୍ ଫେସ୍ କରିପାରେ। କାରଣ ଯଦି ଆପଣ ଦେଖିବେ, ଯଦି କମ୍ପାନୀ ମାନେ ଯଦି ପ୍ରଫିଟ୍ ନ କରିବେ, କମ୍ପାନୀ ମାନେ ଯଦି ସେମାନେ ସର୍ଭାଇଭାଲ କଥା ଚିନ୍ତା କରୁଛନ୍ତି, ସେମାନେ ଆଡ଼ଭର୍ଟାଇଜମେଣ୍ଟକୁ ଯିବେ କେମିତି? ତେଣୁ ଆଡ଼ଭର୍ଟାଇଜମେଣ୍ଟ ଯଦି ନ ଦେବେ, ମିଡ଼ିଆ ବି ଚାଲିବ ବି କେମିତି? ତେଣୁ ସେମିତି ନାହିଁ ଯେ ବର୍ତ୍ତମାନ ସେ it is completely complicated ବର୍ତ୍ତମାନ ହେଇକି ରହିଛି। ତେଣୁ ଆ ଭିତରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ସପୋର୍ଟ ନିହାତି ଦରକାର। RBI time to time intervene ବି କରିବା ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟାଇମ୍ ଟୁ ଟାଇମ୍ ଇଣ୍ଟରଭେନ୍ କରିବା ଦରକାର। ସପୋର୍ଟ ଯୋଉଠି ବି ଦରକାର, କମ୍ପ୍ଲିଟଲି ଏଥିରେ ହ୍ୟାଣ୍ଡ ହୋଲ୍ଡିଂ ପାର୍ଟ ବହୁତ ବଡ଼ ମାତ୍ରାରେ ଦରକାର। କାରଣ ଏଥିରେ ଯୋଉଠି NDMA ଯୋଉ କଥା ବି କହିଛନ୍ତି ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଯାଇକି ସେଥିରେ ତାଙ୍କର ସେଫ୍ଟି ମେଜର୍ସ ଯେମିତି କରିବା ପାଇଁ, ତାଙ୍କର ତଦନ୍ତ ଟିମ୍ ଗଠନ କରି କରିବା ପାଇଁ, ସେଇ ହିସାବରେ ସେଇ ଏରିଆରେ ଡିଷ୍ଟ୍ରିକ୍ଟରେ ଯୋଉ ଯୋଉ ସେକ୍ଟର ସବୁ କାମ କରୁଛନ୍ତି, ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନଙ୍କ ପାଇଁ ବି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଜରିଆରେ ଟିମ୍ କରିକି ସେମାନେ କେମିତି ଆଗକୁ ଯିବେ, କ'ଣ ତାଙ୍କର ଅସୁବିଧା ସୁବିଧା ସେସବୁ ବୁଝିକି ଟାଇମ୍ ଟୁ ଟାଇମ୍ ଯଦି ସପୋର୍ଟ ଦିଆଯାଏ, ତାପରେ ଯାଇକି ଆଗକୁ ଯାଇପାରେ।
ନିଶ୍ଚିତ ଭାବରେ।
ଖାଲି ଆମେ ସେଣ୍ଟ୍ରାଲ ଆମେ ସିଏମ୍ଙ୍କ ଅଫିସରୁ ଖାଲି କହିଦେଲେ ଯେ ହେବନି, ସିଏମ୍ଙ୍କ ଅଫିସରୁ ଖାଲି ଇନଷ୍ଟ୍ରକ୍ସନ ଦେଇଦେଲେ ହେଇଯିବନି। ତେଣୁ ସେ ଜାଗାରେ କେମିତି ହେଇପାରୁଛି, ସେମାନେ କେମିତି ବେନିଫିଟ୍ ପାଇପାରୁଛନ୍ତି, କାରଣ ସେମାନେ ବଞ୍ଚିଲେ, ସେମାନେ ଯଦି ଆଗକୁ ଚାଲିବେ, ଦେନ୍ ଆନସିଲାରୀ ତା ପାଖରେ ଯେଉଁ ଯେଉଁ କମ୍ପାନୀ ସବୁ ବା ଏମ୍ପ୍ଲୟି ମାନେ ଯିଏ ଦୋକାନ କରିଛନ୍ତି ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ପାଖରେ, ସେମାନେ ବି ଚଳେଇ ପାରିବେ, ଟାଉନସିପ୍ ହଉ ବା ଏସବୁ। ଯଦି ନହେଲେ ଦେନ୍ ଇକୋନୋମି ରିଭାଇଭ୍ କରିବା ଭେରି ଡିଫିକଲ୍ଟ।
ନିଶ୍ଚିତ ସୁତରାଂ ରାଉତରାୟ, ଆପଣ ଭାବୁଛନ୍ତି ଯଦିଓ ଆମେ ରିଅଲ ଇଷ୍ଟେଟକୁ ଆପଣ କହୁଛନ୍ତି ଗୋଟେ ବଡ଼ ସେୟାର ରହିଛି ମାର୍କେଟରେ, ତା ସହିତ ଇକୋନୋମିକ୍ ରିଭାଇଭ୍ ପାଇଁ କ'ଣ କରାଯିବା ଦରକାର? ଯଦି କହୁଛନ୍ତି ରିଅଲ ଇଷ୍ଟେଟ୍ ଯେତେ ପରିମାଣରେ କ୍ଷତି ହେବ, ନିଶ୍ଚିତ ଇକୋନୋମିକ୍ ପ୍ରଭାବ ପକାଇବ। ତେଣୁ ଆପଣଙ୍କ ମତରେ କ'ଣ କରାଯିବା ଦରକାର? କି ସ୍ୱତନ୍ତ୍ର, ଯାହା କହୁଥିଲେ ଶ୍ରୀଯୁକ୍ତ ଲେଙ୍କା, କି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ସମୟ ସରକାର ସେ ଦିଗରେ ଗୁରୁତ୍ୱ ଦିଅନ୍ତୁ।
ଦେଖନ୍ତୁ, ମୁଁ ଦୁଇ ତିନିଟା ଜିନିଷ କହିଲି। ଗୋଟେ ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ଯଦି ଆମ ରିଅଲ ଇଷ୍ଟେଟ୍ ସେକ୍ଟରକୁ ଦେଇଥିବା ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ସେମାନେ ଆମକୁ ଇଣ୍ଟରେଷ୍ଟ ଫ୍ରି କରନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଇ ଛୋଟିଆ ଜିନିଷ ଯେ ଯେଉଁ ଆପ୍ରୁଭାଲର ସମୟସୀମା ଏବଂ ରେରା ତାର ଯେଉଁ ଚୁକ୍ତିପତ୍ର ଅନୁସାରେ ତାଙ୍କୁ ଟିକେ କ୍ଷାନ୍ତ, ଯଦି ଏଇ ଛୋଟ ଛୋଟ ଜିନିଷ ଦିଅନ୍ତି, ତାହେଲେ ମଧ୍ୟ ଆମେ ତାକୁ ଆଡ଼ଜଷ୍ଟ କରି ନେଇଯିବୁ। ତା ମାନେ ନୁହେଁ ଯେ ଆମେ ରହିବୁ, କିନ୍ତୁ ଆମେ ତାକୁ ଆଡ଼ଜଷ୍ଟ କରି ନେଇଯିବୁ। ଆଟଲିଷ୍ଟ ଏ ରିଅଲ ଇଷ୍ଟେଟ୍ ଯେଉଁ ବ୍ୟବସାୟଟି ସେ ବଞ୍ଚି ରହିବ। ସେଥିପାଇଁ ବେଶୀ ଆମକୁ, ଆମେ ବେଶୀ ଚାହୁଁନୁ, ଆମେ ବହୁତ ଅଳ୍ପରେ ଅଛୁ। ଆମେ ବର୍ତ୍ତମାନ ସରକାରଙ୍କ ଅଳ୍ପ ଦୟାରେ ବଞ୍ଚିଯିବୁ। ଗୋଟିଏ ଛୋଟିଆ ଦୟା ହେଉଛି ଯେ ଆମେ ଯେଉଁ ଋଣ ନେଇଛୁ ବ୍ୟାଙ୍କରୁ, ସେ ବ୍ୟାଙ୍କର ଇଣ୍ଟରେଷ୍ଟ ଛାଡ଼ କରନ୍ତୁ କିମ୍ବା ଯେଉଁ ଆମେ 15 18 ଏତେ ପରସେଣ୍ଟ ଇଣ୍ଟରେଷ୍ଟ ତ ମିନିମାଇଜ୍ କରନ୍ତୁ, ଯେଉଁ ଯାହାକୁ ଦେଇ ହେବ, କାହିଁକିନା ଦ୍ୱିତୀୟ ଆଫୋର୍ଡ କରିହେବ।
ଯେତିକି ଆଫୋର୍ଡ କରିହେବ।
ଏବଂ ଆମଠୁ ଯେଉଁ କଷ୍ଟମର ମାନେ ନେଇଛନ୍ତି, ଘର ମଧ୍ୟ ନେଇଛନ୍ତି, ତାଙ୍କୁ ଆଟଲିଷ୍ଟ ଏଇ ଯେଉଁ ପିରିୟଡ଼ଟା ଆମେ, କାହିଁକିନା ଆମେ ଯେଉଁ ସମୟ ସୀମାଟା ତାଙ୍କୁ ଧର ଛାଡ଼ କଲୁ, ମାନେ ସମୟ ନେଲୁ ଘର ଦେବା ପାଇଁ, ଇଣ୍ଟରେଷ୍ଟ ଫ୍ରି ଦିଆଯାଉ।
ତାଙ୍କୁ ମଧ୍ୟ ସେ ଅନୁସାରେ ଇଣ୍ଟରେଷ୍ଟ ଫ୍ରି କରିବା କଥା।
ତୃତୀୟ କଥା ହେଉଛି
ଇଣ୍ଟରେଷ୍ଟ ହେଇପାରେ ଅର୍ ଟ୍ୟାକ୍ସେସନରେ ତାଙ୍କୁ ବି କିଛି ବେନିଫିଟ୍ ଦିଆଯାଇପାରେ।
ହଁ, ଆମକୁ ମଧ୍ୟ ଟ୍ୟାକ୍ସେସନରେ ଦେଲେ ଚଳିବ। ଦେଖନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଆପଣ ଦେଖିବେ ରିଅଲ ଇଷ୍ଟେଟ୍ରେ ଆମେ 28% GST ଦେଇ ପ୍ରତ୍ୟେକ ମେଟେରିଆଲ କିଣୁ। ଯେଉଁ ଦେଖୁଛନ୍ତି ବିଲ୍ଡିଂ ମେଟେରିଆଲ, 28% ଆମେ ଦେଉ। କିନ୍ତୁ ଆଉ ପୁଣି ଏଗେନ୍ କଷ୍ଟମର ସେ ପାର୍ଟଟା ଗଲା, ତାକୁ ଆମେ ଆଡ଼ଜଷ୍ଟେବୁଲ୍ ନାହିଁ ଏବଂ 5% ଆମେ କଷ୍ଟମରଠୁ GST ଆଣି ସରକାରଙ୍କୁ ଭରିଥାଉ। ସେଇଟା ଅଲଗା ହେଲା, ମାନେ ଯେଉଁଟାକି ଆଡ଼ଜଷ୍ଟେବୁଲ୍ ନାହିଁ, ଯେହେତୁ ଇନପୁଟ୍ କ୍ରେଡିଟ୍ ଆମେ ପାଉନାହୁଁ, ଆମେ ଇନପୁଟ୍ କ୍ରେଡିଟ୍ ପାଉନାହୁଁ ତା ଉପରେ।
ଇନପୁଟ କ୍ରେଡିଟ୍ ପାଇବେନି।
ସେଥିପାଇଁ ଆମ ଉପରେ ଗୋଟେ ବୋଝ ଉପରେ ଲଳିତା ବିଡ଼ାଏ। ତାପରେ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଆପଣ ଆଜିକା ଦିନରେ ସିମେଣ୍ଟ 200 ଟଙ୍କା ପ୍ରାଇସ୍ ବଢ଼ି, 20 ଟଙ୍କା ପ୍ରାଇସ୍ ବଢ଼ିଯାଇଛି ଏବଂ ରଡ଼୍ ପିଛା କିଲୋ ପିଛା 2 ଟଙ୍କାରୁ 3 ଟଙ୍କା ରେଟ୍ ବଢ଼ିଯାଇଛି। ଆମେ ବର୍ତ୍ତମାନ ମାର୍କେଟ କଥା, ଆହୁରି କ'ଣ ଆଗକୁ ହେବ ଆମେ କହିପାରୁନେ। ଯଦି ଆପଣ ଏଇ ସ୍ଥିତିକୁ ନେଇକି ଯିବେ, ତାହେଲେ ମଧ୍ୟ କ'ଣ ହେବ? ଏ GST ବୋଝ, ତାପରେ ଟିକସ ବୋଝ, ତାପରେ ଆପଣଙ୍କର ଇଣ୍ଟରେଷ୍ଟ।
ତେଣୁ ଯେତିକି ଲାଭ ରଖି ଭାବୁଥିଲେ ସେ ଲାଭ ବି ଉଠିବ ନାହିଁ ଆପଣଙ୍କର।
ନାହିଁ, ଲାଭ ଛାଡ଼େ, ବର୍ତ୍ତମାନ ଲାଭ କଥା ଆମେ ଚିନ୍ତା କରୁନୁ। ଆମେ କେବଳ ଯେମିତି ବର୍ତ୍ତମାନ ବଞ୍ଚିବା ପାଇଁ ମଣିଷ ଯେମିତି ଗୋଟେ ଓଳି ଖାଉଛି, କିନ୍ତୁ ଆଜିକା ଦିନରେ ବର୍ତ୍ତମାନ ପ୍ରାୟ ସହରୀ ଫ୍ୟାମିଲି ଷ୍ଟାଇଲ୍ ହେଇଛି ଯେ ଆମେ ତ କିଛି କାମ କରୁନେ, ରାତିରେ କାହିଁ ଖାଇବା, ଦିନରେ ଖାଦ୍ୟଟା ଦେଇଦେଇ ଚଳିଯିବା। ନାଇଁ, ବର୍ତ୍ତମାନ ଆମେ ସେଇ ସ୍ଥିତି ଚାହୁଁଛୁ ଯେ ଆମେ ଲାଭ ଚାହୁଁନୁ, ଆମେ ଚାହୁଁଛୁ ଯେ ଆମେ ଏଇ ରିଅଲ ଇଷ୍ଟେଟଟା କେମିତି ବଞ୍ଚି ରହୁ। କି ଯେ ବଞ୍ଚି ରହିଲେ ଏତେ ଗୁଡ଼ିଏ ଯେଉଁ ଜୀବିକା ଅଛି ଆଜିକା ଦିନରେ, ଧରନ୍ତୁ ଓଡ଼ିଶା କଥା ନେବା, ଯେଉଁ 40ରୁ 50 ଲକ୍ଷ ନିର୍ମାଣ ଶ୍ରମିକ ଅଛି ଏବଂ 60% ଆପଣ ବ୍ୟବସାୟ ଟ୍ରେଡିଂ ବିଜନେସ୍ ଭୁବନେଶ୍ୱରରେ ଅଛି, ସେଗୁଡ଼ା କେମିତି ବଞ୍ଚି ଯାଆନ୍ତୁ।
ନିଶ୍ଚିତ ଭାବରେ ସରକାର ସେଥି ପ୍ରାଧାନ୍ୟ ଦେବା କଥା। ଆଉ ଗୋଟେ ଲାଇନ୍ ସଂକ୍ଷେପରେ ଯିବି ଶ୍ରୀଯୁକ୍ତ ଲେଙ୍କା, ଯୋଉ GST କଥା ହଉ, ସେ ଦିଗରେ ଚାହିଁଲେ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି।
ଗୁରୁତ୍ୱ ନିଷ୍ପତ୍ତି ନେଇପାରନ୍ତି। ବର୍ତ୍ତମାନ GST ବି ସରକାରଙ୍କର ଟ୍ୟାକ୍ସ କଲେକ୍ସନ ବି ପାଖାପାଖି 28,000 କୋଟି ହେଇଯାଇଛି ଯୋଉ ବର୍ତ୍ତମାନ ଯୋଉ ଲକଡାଉନ ପାଇଁ। ତେଣୁ ଆଗରୁ ଯୋଉ 1 ଲକ୍ଷ କୋଟି ପାଖାପାଖି ଚାଲିଥିଲା, ତେଣୁ ସରକାର ସେ ବିଷୟରେ କ'ଣ ଗୋଟେ ନିଷ୍ପତ୍ତି ନେବା ଦରକାର ଯୋଉଠିକି ସୁହାଇବ ସେମାନେ ବି, ସରକାର ବି ଚଳିବା ଦରକାର। ସରକାରଙ୍କର ବରୋଇଂ ବର୍ତ୍ତମାନ 12 ଲକ୍ଷ କୋଟି ବର୍ତ୍ତମାନ ବରୋ କରିବେ ମାର୍କେଟରୁ। ପ୍ଲସ୍ ଆଗକୁ ଯେମିତି ହେଲେ ଲୋକମାନଙ୍କୁ ବା କମ୍ପାନୀମାନଙ୍କୁ ସେମାନଙ୍କୁ ଯଦି ସପୋର୍ଟ ଦେବେ, ଦେନ୍ ଇକୋନୋମି ଗ୍ରୋଥ ହେଇପାରିବ। ବଟ୍ ଏଥିରେ ମୁଁ ଭେରି ମଚ୍ ପଜିଟିଭ ବି ଅଛି। ତେଣୁ ସରକାର ନିଶ୍ଚୟ ଏଥିରେ ଆକୁ ଅଣଦେଖା କରିବେ ନାହିଁ, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ତେଣୁ ସମସ୍ତଙ୍କ ପାଖରେ ମୋର ନିବେଦନ ଯେ ଏଇ ଇକୋନୋମିକୁ ଆଗକୁ ନେବା ପାଇଁ ହେଲେ ସମସ୍ତେ ମିଳିମିଶି ଆଗକୁ ଯାଇପାରିବା ଏବଂ ମିଳିମିଶି ଗଲେ ହିଁ ଆମେ ପୁଣି ଯେମିତି ହସୁଥିଲେ ସେମିତି ହସିବା।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଲେଙ୍କା, ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ କି ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ଏବଂ ସବୁ ଲୋକମାନେ ପ୍ରାୟ ନିଜ ଘରକୁ ଫେରି ଆସୁଛନ୍ତି ଏବଂ ଏଭଳି ସ୍ଥିତିରେ ଯଦିଓ ରାଜ୍ୟ କେନ୍ଦ୍ର ସରକାର ବିଭିନ୍ନ କଳକାରଖାନା ଖୋଲିବା ପାଇଁ ଅଲରେଡ଼ି ଘୋଷଣା କରିସାରିଛନ୍ତି ଏବଂ କଳକାରଖାନା ଗୁଡ଼ିକ ଖୋଲିଲେ ମଧ୍ୟ ଏବଂ ହାଉସିଂ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ଲୋକ ନାହାନ୍ତି କାମ କରିବାକୁ ଏବଂ ତତ୍ସହିତ ଯେଉଁ ଯେଉଁ ସମସ୍ୟା ସେମାନେ ବର୍ତ୍ତମାନ ସାମ୍ନା କରୁଛନ୍ତି ଅର୍ଥନୀତି କ୍ଷେତ୍ରରେ, ଯଦି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ଦେଇ ସେ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି, ତେବେ ନିଶ୍ଚିତ ଭାବରେ ଆମର ଅର୍ଥନୀତି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।